ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ଥିବା ସ୍ନେହ ଓ ପବିତ୍ର ବନ୍ଧନର ପର୍ବ। ଏହି ଦିନ ଭାଇର ସୁରକ୍ଷା ଓ ଉନ୍ନତି କାମନା କରି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ପ୍ରତିବଦଳରେ ଭଉଣୀକୁ ଭାଇଠାରୁ ସଦାସର୍ବଦା ତାର ବିପଦ ଆପଦ ସୁରକ୍ଷା ଦେବା ପାଇଁ ସାଥୀ ହୋଇ ଠିଆ ହେବାର ପ୍ରତିବଦ୍ଧତା ଉପହାର ସ୍ୱରୂପ ମିଳିଥାଏ। ତେବେ ଏହି ପବିତ୍ର ବନ୍ଧନର ଝଲକ ଶ୍ରୀମନ୍ଦିରରେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଦେବୀ ସୁଭଦ୍ରା ନିଜର ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଭାରତୀୟ ପରମ୍ପରାର ପବିତ୍ର ସମ୍ପର୍କକୁ ଦର୍ଶାଇଥାନ୍ତି। ତେବେ ପାଞ୍ଜିକାରେ ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣିମା ଭିନ୍ନ ଭିନ୍ନ ଦିନ ଉଲ୍ଲେଖ ଥିବାରୁ କେଉଁ ଦିନ ଲୋକେ ରାକ୍ଷୀ ବାନ୍ଧିବେ ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଉତ୍ତର ଭାରତରେ କିଛି ବ୍ୟକ୍ତି ବିଶେଷ ଆଜି ରାକ୍ଷୀ ନ ବାନ୍ଧିବାକୁ କହିଛନ୍ତି। ପାଞ୍ଜିକାରେ ଆଜି ରକ୍ଷାବନ୍ଧନ ବୋଲି ଉଲ୍ଲେଖ ମଧ୍ୟ ରହିଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ତଥା ଶ୍ରୀ ବଳଭଦ୍ର ଜନ୍ମ ଆସନ୍ତାକାଲି ଗୁରୁବାର ପାଳନ ହେଉଥିବାରୁ କିଛି ବ୍ୟକ୍ତି ଗୁରୁବାରକୁ ରାକ୍ଷୀ ବାନ୍ଧିବାକୁ ସ୍ଥିର କରିଛନ୍ତି। ଏହାକୁ ନେଇ ଆଜିର ପ୍ରସଙ୍ଗ ଆଜି ରାକ୍ଷୀ ପୂର୍ଣ୍ଣିମା। ଆମ ସହିତ ଏହି ଆଲୋଚନାରେ ସାମିଲ ହୋଇଛନ୍ତି ସମାଜସେବୀ ସରୋଜିନୀ ମିଶ୍ର ଅଛନ୍ତି, ପୁରୀ ପ୍ରତିନିଧି ରହିବେ ରଞ୍ଜିତ ମିଶ୍ର ଏବଂ କେନ୍ଦ୍ରାପଡ଼ାର ପ୍ରତିନିଧି ରହିବେ ପ୍ରଶାନ୍ତ ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ତେବେ ମୁଁ ଯିବି ସରୋଜିନୀ ମିଶ୍ର ସମାଜସେବୀ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେଉଁ ରାକ୍ଷୀ ପୂର୍ଣ୍ଣମୀକି ନେଇ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି? କେତେକ ଆଜି କେତେକ ଜାଗାରେ ରାକ୍ଷୀ ରକ୍ଷାବନ୍ଧନ 30 ତାରିଖ ଆଜି ମାନେ ପାଳନ କରାଯାଉଛି, କେତେକ ବି ମନା କରୁଛନ୍ତି ଆସନ୍ତାକାଲି, ଯେହେତୁ ଶ୍ରୀମନ୍ଦିରରେ ଆସନ୍ତାକାଲି ଯେଉଁ ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବ ସେଠି ଅନୁଷ୍ଠିତ ହେବ, ତେଣୁକରି ଆସନ୍ତାକାଲି ମଧ୍ୟ କେତେକ ଏହାକୁ ପାଳନ କରିବେ। ତ ଏଭଳି ବହୁତ ବର୍ଷ ପରେ ଏମିତି ଗୋଟେ ତିଥି ଆସିଛି ଯେଉଁଟାକି ଗୋଟେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ପାଖାପାଖି 2 ଦିନ ହେଲା ଗୋଟେ ବିଚାର ବିମର୍ଶ ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଯେଉଁମାନେ ଗବେଷକ ସେମାନେ ଏ ବିଷୟରେ ବି ତର୍ଜମା କରୁଛନ୍ତି ଏବଂ ସବୁଆଡ଼େ ଗୋଟେ ଚର୍ଚ୍ଚାର ମାହୋଲ ଏ ଯେଉଁ ତିଥିକୁ ନେଇକି। ତ କ'ଣ କରିବେ ଆପଣ? ଆଜି ରାକ୍ଷୀ ବାନ୍ଧିଛନ୍ତି ନା ଆସନ୍ତାକାଲି ବାନ୍ଧିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ରକ୍ଷାବନ୍ଧନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ପବିତ୍ର ପର୍ବରେ ଗୋଟେ ବହୁତ ପବିତ୍ର ପର୍ବ, ଓଡ଼ିଆମାନଙ୍କର ବହୁତ ଗୋଟେ ବିଶେଷ ମହତ୍ଵ ରଖେ ଏଇଟା। ଭାଇ ଭଉଣୀ ମାନଙ୍କର ସ୍ନେହର ପର୍ବ ଏଇଟା। ଆମର ଜଗନ୍ନାଥ ସଂସ୍କୃତିରେ ଆମେ ବିଶ୍ୱାସ କରୁ, ତ ଆମର ସବୁ କ୍ଷେତ୍ରରେ ଆମେ ଜଗନ୍ନାଥଙ୍କୁ ମାନିକି ଚଳୁ। ତ ମାନେ ଏଟାକୁ ଆଜି ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ବିଷୟରେ ଆମେ ପାଳନ କରୁ। ତ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଆମର ଶ୍ରୀମନ୍ଦିରର ନୀତିଗତି ଅନୁସାରେ ଗତକାଲି ଯେହେତୁ ଅନୁଷ୍ଠିତ ହେଉଛି, ତ ସେଇ ଅନୁସାରେ ଆମେ ଭାବୁଛୁ କାଲି, ଆମର ତ କାଲି ହିଁ ହବ।
ଆଚ୍ଛା, ତ ଏଇଟା ଗୋଟେ ଆମେ ଯେତେବେଳେ ଛୋଟବେଳୁ ବି ଆଜି ପର୍ଯ୍ୟନ୍ତ ଆମେ ଏମିତି ସ୍ଥିତି କେବେ ଗୋଟେ ଦେଖିନଥିଲୁ। ରକ୍ଷାବନ୍ଧନ ଗୋଟେ ଦିନରେ ପାଳନ କରାଯାଏ, ସାରା ଦେଶରେ ଗୋଟେ ଡେଟ୍ରେ ରକ୍ଷାବନ୍ଧନ କରାଯାଏ। କିନ୍ତୁ ଯେହେତୁ ପାଞ୍ଜିକାରେ ଏଭଳି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଦୁଇଟି ତାରିଖ 30 ଏବଂ 31 ତାରିଖର ଉଲ୍ଲେଖ ଅଛି, ତାକୁ ନେଇ ମଧ୍ୟ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଜିକାଲି ଆଜି ଦେଖିଲା ବେଳକୁ ମିଠା ଦୋକାନରେ ଯେଉଁ ଅନୁସାରେ ଭିଡ଼ ରହିବା କଥା ସେ ଦେଖିବାକୁ ମିଳେନି। ଶ୍ରୀମନ୍ଦିରର ଯିଏ ଆମର ପୁରୀର ଯିଏ ପ୍ରତିନିଧି ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଶ୍ରୀମନ୍ଦିରରେ ଆଜିକା ଦିନରେ ଯେଉଁ ଗହଳି ରହିବା କଥା, ଶ୍ରଦ୍ଧାଳୁଙ୍କ ଯେଉଁ ଗହଳି ରହିବା କଥା ତା ମଧ୍ୟ ପରିଲକ୍ଷିତ ହେଉନି। ତ କିଭଳି ସ୍ଥିତିକି ଦେଖୁଛନ୍ତି ଆପଣ, କେମିତି?
ଆଜି ମାନେ ସେଇଟା ତ ଆମର ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ପଞ୍ଜିକା ରହିଛି, ସେମାନେ ତ ଆମଠୁ ବେଶୀ ଭଲ ଜାଣିଥିବେ। ଆଜିର ଦିନଟେ ଚତୁର୍ଦ୍ଦଶୀ ତିଥି ରହୁଛି, ଦିନ କେତେ 11ଟା କେତେ ଯାଏଁ ରହୁଛି। ତ ସେଇ ଅନୁସାରେ ଯୋଉଟା ଆମର ଉଦୟର ଯୋଉ ଜିନିଷଟା ଉଦୟ ବେଳୁ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥିଟା ହୁଏ, ସେଇଟାକୁ ଆମର ସେଇ ମାନେ ପୂର୍ଣ୍ଣମୀ ତିଥିରେ ଆମର ଜନ୍ମଦିନଟା ବଳଭଦ୍ର ପ୍ରଭୁ ମହାପ୍ରଭୁ ବଳଭଦ୍ରଙ୍କର ସେଇ ଦିନଟା ରକ୍ଷାବନ୍ଧନ ହୁଏ। ଯେମିତି ଆମର ସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ଜନ୍ମଦିନ, ତ ବଳଭଦ୍ରଙ୍କର ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଆଜି ଆମର ଗୋଟେ କୃଷି ଭିତ୍ତିକ ପର୍ବ ଏଇଟା। ହଳ ଲଙ୍ଗଳର ମାନେ ପୂଜା, ସବୁ ଗୋରୁମାନଙ୍କୁ ପୂଜା ହୁଏ, ବହୁତ ପ୍ରକାର ରକ୍ଷାବନ୍ଧନ ସେଇଟାରେ ମାନେ ଠାକୁରଙ୍କୁ ମା ସୁଭଦ୍ରା ରକ୍ଷାବନ୍ଧନ କରନ୍ତି। ତ ଏଇସବୁ ଜିନିଷ ଆମର ଯୋଉ ତିଥି ଅନୁସାରେ ହୁଏ, ସୂର୍ଯ୍ୟୋଦୟ ସମୟର ଯୋଉ ତିଥିଟାକୁ ଆମେ ସେଟା ଦିନ ସାରା ପାଇଁ ଆମେ ଇଏ କରୁ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସୂଚନା ଥିଲା ଯେ ରକ୍ଷାବନ୍ଧନ ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଏହାର ପୌରାଣିକ ତଥ୍ୟ ବି ବହୁତ ଅଛି। ମାନେ ମହାଭାରତ ଟାଇମରୁ ବି ଏ ଘଟଣା ଘଟି ଆସିଛି, ଯେମିତି ଦ୍ରୌପଦୀଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣ ତାଙ୍କ ବସ୍ତ୍ରହରଣ ଟାଇମରେ ସିଏ ଶ୍ରୀକୃଷ୍ଣ ନିଜେ ବି ଠିଆ ହେଇ ପଡ଼ିଥିଲେ ଏବଂ ତାଙ୍କୁ ସେ କୁରୁସଭାରେ ତାଙ୍କୁ ମୁକୁଳିତ କରିଥିଲେ। ତେଣୁକରି ଏହାର କିମ୍ବଦନ୍ତୀ ବହୁତ ପୁରୁଣା ଅଛି। କୃଷିଭିତ୍ତିକ ପର୍ବ, ଏଠି ହଳ ଲଙ୍ଗଳ ପୂଜା କରାଯାଏ ଏବଂ ଅନୁକୂଳ ମଧ୍ୟ କରାଯାଏ। ଏଭଳି ଗୁଡ଼ାଏ କିମ୍ବଦନ୍ତୀ ଅଛି। ତେବେ ଯେଉଁ ଦ୍ୱନ୍ଦ୍ୱ ଉଠୁଛି, ଯେଉଁ ପାଞ୍ଜିକାର ଯେଉଁ ଦୁଇଟି ଯେଉଁ ଡେଟ୍କୁ 30 ତାରିଖ ଏବଂ 31 ତାରିଖର ଯେଉଁ ଉଲ୍ଲେଖ କରାଯାଇ, ତାକୁ ମଧ୍ୟ ତାକୁ ନେଇକି ଗୁଡ଼ାଏ ସମସ୍ୟା ଉପୁଜିଛି। ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି। ପ୍ରଶାନ୍ତ, ସ୍ୱାଗତ କରିବି, ଆଲୋଚନାକୁ ସ୍ୱାଗତ କରୁଛି। ତ କେମିତି ରହିଛି ଆଜି ହେଉଛି ଆପଣଙ୍କର ସେଠି ଯେଉଁ କେନ୍ଦ୍ରାପଡ଼ାର ଯେଉଁ ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ଅଛି, ସିଏ ବି ଉତ୍ସବ ମୁଖରିତ ହୋଇଛି ଏବଂ ଯେଉଁ ଦୁଇ ଦିନର ଗୋଟେ ଥିଲା 30 ତାରିଖ 31 ତାରିଖ ରକ୍ଷାବନ୍ଧନ, ତ ସେଠି କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ପୀଠରେ କେମିତି ରକ୍ଷାବନ୍ଧନ ସେଠି ପାଳନ କରାଯାଉଛି ପ୍ରଶାନ୍ତ?
କହି ରଖିବାକୁ ଚାହିଁବି, ତୁଳସୀ କ୍ଷେତ୍ର ଆରାଧ୍ୟ ଦେବତା, ତାଙ୍କ ଆଜି ଜନ୍ମଦିନ, ଜନ୍ମ ଉତ୍ସବ, ତା ସହିତ ରକ୍ଷାବନ୍ଧନ ବର୍ତ୍ତମାନ ଧୁମଧାମରେ ଚାଲିଛି। ଆଜି ସକାଳୁ ମହାପ୍ରଭୁଙ୍କ ସେବା ନୀତି କାର୍ଯ୍ୟ ସରିଲା ପରେ ଯାହାର ନୀତି ନିଘଣ୍ଟ ରହିଛି, 11:45 ପରେ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଭକ୍ତ ସମାଗମ ଅଛି। ଆମ ସହିତ ଅଛନ୍ତି ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କର ଆଜି ଯୋଉ ରହିଛି ଜନ୍ମ ଉତ୍ସବ, ତା ସହିତ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ସକାଳୁ ମଙ୍ଗଳା ଆଳତି ହେଲା। ମଙ୍ଗଳା ଆଳତି ପରେ ନୀତି ସ୍ନାନ ହେଲା। ନୀତି ସ୍ନାନ ପରେ ବଲ୍ଲଭ ହେଲା। ବଲ୍ଲଭ ପରେ ବର୍ତ୍ତମାନ ଖେଚୁଡ଼ି ଧୂପ ସରି ମହାପ୍ରଭୁ ଲାଗି ହେଲେ। ଜନ୍ମ ଉତ୍ସବ ବେଶ ହବ। ଜନ୍ମ ଉତ୍ସବ ବେଶ ପରେ ତୁଳସୀ ଅର୍ପଣ ଆରମ୍ଭ ହବ, ମଙ୍ଗଳା ଅର୍ପଣ ହବ, ଯଜ୍ଞ ଆରମ୍ଭ ହବ। ତାପରେ ମହାପ୍ରଭୁଙ୍କର ଯୋଉ ମୁକୁଟ ଦିଆଯିବ, ସୁନା ବେଶ ଟିକେ ଯୋଉ ରୂପା ସୁନା ଏସବୁ ଅଛି, କିଛି ଅଳଙ୍କାର ଅଧିକ ଲାଗିବ। ତାପରେ ତୁଳସୀ ଦିଆ ଦିନମାନ ଚାଲିବ। ତୁଳସୀ ଦିଆ ସନ୍ଧ୍ୟା ବେଳକୁ ଟିକେ ରଖାଯିବ, ଯୋଉ ଠାକୁରଙ୍କର ବିଶ୍ରାମ ସମୟ ସେଇ ସମୟଟା ରଖାଯିବ। ତାପରେ ଉଠାଣି ଆଳତି କରାଯିବ। ତୁଳସୀ ଦିଆ ବଡ଼ସିଂହାରକୁ ବଢିବ। ଯେମିତି ନୀତିଗତି ହୁଏ, ଏସବୁ ଏକ୍ସଟ୍ରା ନୀତି କିଛି ମହାପ୍ରଭୁଙ୍କର ଅଛି।
ଟିକେ ଦ୍ୱନ୍ଦ୍ୱ ରହିଥିଲା ଗତକାଲି ଠାରୁ, ଭକ୍ତମାନଙ୍କ ଦ୍ୱନ୍ଦ୍ୱ ରହିଥିଲା, ଯୋଉ ତୁଳସୀ କ୍ଷେତ୍ର ଆଉ ପୁରୀରେ ଯୋଉ ରକ୍ଷାବନ୍ଧନ ସମୟକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା। ଏ ଯୋଉ ରକ୍ଷାବନ୍ଧନ ଆଜି ମଧ୍ୟ କରାଯିବ ମହାପ୍ରଭୁଙ୍କ ପାଖରେ, ଏ ଯୋଉ ମହାପ୍ରଭୁଙ୍କ ରାକ୍ଷୀ କୋଉଠୁ ଆସିଥିଲା ଆଉ ଏ କାର୍ଯ୍ୟକ୍ରମ କେମିତି ହବ?
ଇଏ ଆଜ୍ଞା ପୁରୀରୁ 2 ଦିନ ହେଲା ରାକ୍ଷୀ ଆସିକିରି ରହିଛି। ସେମାନଙ୍କର ଦଇତା ଯିଏ ଆମର ମା ବାଡ଼ଗ୍ରାହୀ ଯିଏ ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ସେମାନେ ଆସି ରାକ୍ଷୀ ଦେଇ ଦେଇ ଯାଇଛନ୍ତି। ଆଜି ରାକ୍ଷୀ ଠାକୁର ଗାଧେଇ ସାରି ନୀତି ବଲ୍ଲଭ ଧୂପ ସରିଲା ପରେ ଯୋଉ ବେଶ ହେବେ, ଜନ୍ମ ବେଶ, ସେଇ ଜନ୍ମ ବେଶ ରାକ୍ଷୀ ଲାଗି ହବ। ରାକ୍ଷୀ ଲାଗି ସାରିଲା ପରେ ତୁଳସୀ ଅର୍ପଣ ଆରମ୍ଭ ହବ। ଇଏ ରାକ୍ଷୀ ବର୍ତ୍ତମାନ ପାଇଁ ଲାଗି ହବ। ଲାଗି ହେଇସାରିଲା ପରେ ତୁଳସୀ ଅର୍ପଣ ଆରମ୍ଭ ହବ।
ଏଇ ଯୋଉ ରାକ୍ଷୀ ଆସିବ, ପୁରୀରୁ ରାକ୍ଷୀ ଆସିବ, ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସିବ ତୁଳସୀ କ୍ଷେତ୍ରକୁ, ଏଇ ଯୋଉ ପରମ୍ପରା କେବେକାର ପରମ୍ପରା?
ଇଏ ଆଜ୍ଞା ବହୁତ ପୁରୁଣା ପରମ୍ପରା ଥିଲା। ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, ତାଙ୍କର ଆମର ଟିକେ ଯୋଗାଯୋଗ ନଥିଲା। ତାପରେ ପୁଣି ତାଙ୍କ ମାଦଳାରୁ ଯେ କଥା ଉଠିବାରୁ ତାଙ୍କ ତରଫରୁ ଆମ ତରଫରୁ ଯୋଗାଯୋଗ ହେଇ ପୁଣି ଚାଲିଛି, ଆଉ ବନ୍ଦ ହବାନି।
ଆଜି ଗୋଟେ ପବିତ୍ର ଦିନ, ରକ୍ଷାବନ୍ଧନ ସହିତ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଜନ୍ମଦିନ କେମିତି ପାଳନ କରାଯିବ?
ଦେଖନ୍ତୁ, ଜନ୍ମଦିନ ଆମର ବିଶେଷ କରି ଯେମିତି ଘରେ ପିଠା କ୍ଷୀରି କରାଯାଏ, ମହାପ୍ରଭୁଙ୍କ ପିଠା କ୍ଷୀରି ଆମର ସମସ୍ତଙ୍କୁ ବଣ୍ଟାଯିବ। ଏଇ ଆରମ୍ଭ ବର୍ତ୍ତମାନ ହେଇଯିବ। ତାପରେ ବିଶେଷ କରି ଖୁଆ ପେଡା ଆଉ ପିଠା ଭୋଗ, ଆରିସା ପିଠା ଆଉ ବିଭିନ୍ନ ରକମ ପିଠାପଣା ଭୋଗ କରାଯିବ। ଆଉ ଅମୃତ ଭୋଗ ଯୋଉ ଚକଟା ଭୋଗ ସିଏ ହବ। ଏସବୁ ବିଭିନ୍ନ ରକମ ଭୋଗରାଗ ଏସବୁ ହବ। ଇଏ ରାତିକି ଅନ୍ନପ୍ରସାଦ ବିତରଣ କରାଯିବ। ଏ ବହୁ କାର୍ଯ୍ୟକ୍ରମ ରହିଛି।
ଯାହା ଶୁଣୁଥିଲେ, ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଯେମିତି ସାଧାରଣତଃ ଜନ୍ମ ପିଲାଙ୍କର ଜନ୍ମଦିନ ଘରେ ପାଳନ କରାଯାଏ, ପିଠାପଣା ସହିତ ଉତ୍ସବ କରାଯାଏ, ଏଠି ମଧ୍ୟ ମନ୍ଦିରରେ ସେବାୟତ ମାନଙ୍କ ତରଫରୁ ଆଜି ସନ୍ଧ୍ୟାକୁ ପିଠାପଣାର ରହିଛି, ପିଠା କ୍ଷୀରି ବଣ୍ଟା ହେବାର ରହିଛି, ପ୍ରସାଦ ସେବନ କରାଯାଇଛି। ଆମ ସହିତ ଅଛନ୍ତି ଭକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି ଆସିଥିଲେ ମହାପ୍ରଭୁଙ୍କ ଆଜି ଜନ୍ମଦିନ, ଆଜି ମଧ୍ୟ ରକ୍ଷାବନ୍ଧନ, କଣ ଆଶିଷ ମାଗିଲେ?
ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କୁ ସର୍ବପ୍ରଥମେ ଶତକୋଟି ପ୍ରଣାମ। କେନ୍ଦ୍ରାପଡ଼ାବାସୀ ତଥା ସାରା ଓଡ଼ିଶାବାସୀଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ପ୍ରଭୁ ଯେପରି ଭାବେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ରହିଛନ୍ତି ସବୁଦିନ ପାଇଁ, ସେଇଭଳି ଭାବେ କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ। ଏବଂ ତାଙ୍କର ଜନ୍ମତିଥିରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେତେ ଭକ୍ତ ଆସିଛନ୍ତି ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତାଙ୍କର ନୀତିଗତି ମଧ୍ୟ ଚାଲିଛି। ନୀତିଗତି ସରିଲା ପରେ ପ୍ରଭୁଙ୍କର ଲକ୍ଷ୍ୟ ତୁଳସୀ ଅର୍ପଣ କରାଯିବ ଏବଂ ସନ୍ଧ୍ୟାକୁ ମଧ୍ୟ ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞ ବି ମଧ୍ୟ ପ୍ରଭୁଙ୍କ ନିକଟରେ କରାଯିବ।
ଯାହା ଶୁଣୁଥିଲେ, ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଯଜ୍ଞ ମଧ୍ୟ ଯଜ୍ଞ ରହିବ, ଲକ୍ଷ୍ୟ ତୁଳସୀ ଚଳାଯିବ। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଜି ଗୋଟେ ପବିତ୍ର ଦିନ, ଆଜି ମହାପ୍ରଭୁଙ୍କର ଜନ୍ମତିଥି ସହିତ ଆଜି ରକ୍ଷାବନ୍ଧନ ଆସିଥିଲେ ମହାପ୍ରଭୁ, କଣ ଆଶିଷ ମାଗୁଛନ୍ତି?
ଆମର ମାସକାଇ ସୁରେନ୍ଦ୍ରନାଥ ଶତପଥୀ। ମୋର ମାନେ ଭାଗ୍ୟର କଥା, ଆଜି ମୋତେ ଗର୍ବରେ ଛାତି ଫୁଲି ଯାଉଛି, କାରଣ ଯୋଉଠି ଅଭିଭାବକ ମାନେ ତାଙ୍କ ଛୋଟ ପିଲାମାନଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି, କିନ୍ତୁ ଆମେ ପ୍ରଭୁଙ୍କର ଭକ୍ତ ହିସାବରେ, ପୁଅ ହିସାବରେ, ସନ୍ତାନ ହିସାବରେ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ। ସେ ହେଉଛି ପବିତ୍ର କ୍ଷେତ୍ରରେ ଆଜି ଗର୍ବ ଅନୁଭବ ହେଉଛି ଏବଂ ସେଥିପାଇଁ ମଧ୍ୟ ଯଜ୍ଞ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏଇ ଅଞ୍ଚଳର ଯେତେ ଭକ୍ତ ଅଛନ୍ତି, ତାଙ୍କର ଗୋଟେ ଅବଶୋଷ ରହିଯାଏ ଯେ ଠାକୁରଙ୍କୁ ଆମେ ଦର୍ଶନ ନ କଲେ ଜନ୍ମତିଥିରେ ଗୋଟେ ଅବଶୋଷ ରହିଯାଏ। ସେ ହେଉଛି ଆମର ବଡ଼ ଭାଗ୍ୟ କଥା, ଆମେ ସମସ୍ତେ ଜାଣିଛେ। ଏବଂ ବଳଦେବଜୀଙ୍କର ଯୋଉ ନୀତିକାନ୍ତି ଏବଂ ସେ ଜଗନ୍ନାଥ ନୀତିକାନ୍ତି ସହିତ ଏକ ସମନ୍ୱୟ ସୃଷ୍ଟି ହେଇଛି ଏବଂ ରାକ୍ଷୀବନ୍ଧା ପାଖରୁ ପାଟ ବସ୍ତ୍ର ଆସିବା ପୂର୍ବରୁ ଯେ ଏବଂ ଏକ ପ୍ରକାର ଗୋଟେ ସମନ୍ୱୟ, ଏକ ବିଚିତ୍ର ସମନ୍ୱୟ ବୋଧେ ଏ କ୍ଷେତ୍ରରେ ଦେଖାଯାଏ, ବୋଧେ ବିରଳ ସମନ୍ୱୟ। ତେଣୁ ସେ ହେଉଛି ଆମର ଗର୍ବ ଗୌରବ ଏବଂ ନିବେଦନ କରୁଛି ଏବଂ ଶତକୋଟି ପ୍ରଣିପାତ ଦେଉଛି ସେଇ ଶଙ୍କର୍ଷଣ ହଳାୟୁଧ ବଳଦେବଜୀଙ୍କର ଚରଣାରବିନ୍ଦରେ ସମସ୍ତ ଭକ୍ତମାନଙ୍କର ମନୋରଥ ପୂର୍ଣ୍ଣ ହେଉ। ଏବଂ ବିଶେଷ କରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବଳଦେବଜୀଙ୍କର ପ୍ରତ୍ୟେକ କଥାକୁ ନେଇ ମାନେ ସମସ୍ତ ଭକ୍ତମାନଙ୍କ ପହଞ୍ଚନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା।
ଶୁଣୁଥିଲେ, ଭକ୍ତମାନଙ୍କ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ସମାଗମ ଲାଗି ରହିଛି, ପ୍ରଭୁଙ୍କର ଆଶିଷ ନେଉଛନ୍ତି। ଆଜି ବଳଦେବ ଜୀଉଙ୍କ ଜନ୍ମ ସହିତ ଆଜି ରକ୍ଷାବନ୍ଧନ ଉତ୍ସବ, ଯାହା ପୁରୀରୁ ରାକ୍ଷୀ ଆସିଥିଲା, ସୁଭଦ୍ରା ଭଉଣୀ ପଠାଇଥିଲେ ମହାପ୍ରଭୁଙ୍କ ପାଖକୁ, ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେଭଳି ଭାବେ ଆସନ୍ତାକାଲି ବଳଭଦ୍ର ଜନ୍ମ 31 ତାରିଖ ଯେଉଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ସେଇ ଦିନକୁ ଆସନ୍ତାକାଲିକି ବି ମଧ୍ୟ ଗୋଟେ ରକ୍ଷାବନ୍ଧନର ଗୋଟେ ପର୍ବ ପାଳନ କରାଯିବା ବହୁତ ବ୍ୟକ୍ତିବିଶେଷ ବି ଇଚ୍ଛା ପ୍ରକାଶ କରିଛନ୍ତି, ଆସନ୍ତାକାଲିକି ସେମାନେ ରକ୍ଷାବନ୍ଧନ ପାଳନ କରିବେ। କିନ୍ତୁ ଆମେ ଯାହା ଦେଖୁଥିଲେ ବଳଦେବଜୀଙ୍କ ପୀଠରେ, ଯାହା ଆପଣ ଦେଖାଉଥିଲେ, ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେଠି ଧୁମଧାମରେ ପାଳନ କରାଯାଉଛି, ତ ଏଇ ଯେଉଁ ତିଥି ଅନୁସାରେ ଯେଉଁ ଆଜି 30 ତାରିଖ ଏବଂ 31 ତାରିଖ, ଏଇ ଦୁଇ ଦିନକୁ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାର ପ୍ରଭାବ ସେଠି ପଡ଼ିଛି କି କେନ୍ଦ୍ରାପଡ଼ାରେ ବଳଦେବଜୀଉ ପୀଠରେ, ପ୍ରଶାନ୍ତ?
ଆପଣ ଯାହା ପଚାରୁଛନ୍ତି, ଏଇ ଯୋଉ ପ୍ରଭାବ କିଛି ପଡ଼ିନାହିଁ, କାରଣ ଏଠିକା ଯୋଉ ପଣ୍ଡିତ ମାନେ ଅଛନ୍ତି, ବଳଦେବ ଦେବଙ୍କର ଯୋଉ ନୀତିକାନ୍ତି ରହିଛି, ସେଇ ସମୟ ନିର୍ଘଣ୍ଟ ଅନୁସାରେ ଆଜି 11:45 ଠାରୁ କାଲି 7ଟା ପର୍ଯ୍ୟନ୍ତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ଚାଲିପାରିବ। ସେଥିପାଇଁ ସେଇ ନୀତିକାନ୍ତି ଅନୁସାରେ ଏଠିକାର ଯୋଉ ରହିଛି ପଣ୍ଡିତ ମାନଙ୍କ ରହିଛନ୍ତି, ତାଙ୍କର ଯୋଉ ପ୍ରତ୍ୟେକ ଦିନ ସେମାନେ ଯୋଉ ପୁରା ପାଞ୍ଜି ଅନୁସାରେ ଯୋଉ କାର୍ଯ୍ୟକ୍ରମ କରନ୍ତି, ସେଇ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ସେଠି କେମିତି ରହିଛି ବଳଦେବଜୀଉ ପୀଠରେ, କେମିତି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି? ପୂର୍ବ ବର୍ଷ ଯେମିତି ରୁହେ, ମାନେ ଗତ ବର୍ଷ ଯେମିତି ଥିଲା, ତା ସେ ବି ସେଇ ଟାଇପ୍ର ଭିଡ଼ ରହିଛି ନା କିଛି କମ୍ ପରିଲକ୍ଷିତ ହେଉଛି, ପ୍ରଶାନ୍ତ?
ଆଜି ସକାଳୁ ସକାଳୁ ଭିଡ଼, ବହୁତ ଭିଡ଼ ଲାଗିଥିଲା ଭକ୍ତମାନଙ୍କ। ବର୍ତ୍ତମାନ ଟିକେ ଯାହା ଯୋଉ ଖରା ଟିକେ ପ୍ରବଳ ରହିଛି, ଖରାରୁ ପାଇଁ ଟିକେ ଭକ୍ତଙ୍କର କମ ସମାଗମ ରହିଛି। ଆସନ୍ତା 4ଟା ବେଳକୁ ଯଜ୍ଞ ଆହୁତି ଚାଲିବ, ତା ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ଲୋକ ପାଖାପାଖି ସମାଗମ ହୋଇଥାନ୍ତି। ଯେହେତୁ ଖରା ଟିକେ ପ୍ରଚଣ୍ଡ ଖରା ରହିଥିବାରୁ ଏବେ ଟିକେ କମ ପରିଲକ୍ଷିତ ହେଉଛି। ତଥାପି ଆଜି ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ରହିଥିଲା, ମହାପ୍ରଭୁଙ୍କର ଆଶିଷ ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ତ କେନ୍ଦ୍ରାପଡ଼ା ବଳଦେବ ଜୀଉ ପୀଠରୁ ଆପଣ ରହିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ଯେଉଁ ଅନ୍ୟାନ୍ୟ ଯେଉଁ ଗାଁ ଗହଳି ରହିଲା, ସେଠି କେମିତି ଏଇ ଯେଉଁ ପବିତ୍ର ଗହ୍ମା ପୂର୍ଣ୍ଣମୀ ରକ୍ଷାବନ୍ଧନ କେମିତି ପାଳନ କରାଯାଉଛି, ପ୍ରଶାନ୍ତ?
ବିଶେଷ କରି ଏଇ ଯୋଉ ହିନ୍ଦୁ ମାନଙ୍କର ପର୍ବ ରହିଛି ରକ୍ଷାବନ୍ଧନ ପର୍ବ, 12 ମାସରେ 13 ପର୍ବ ରହିଛି, ସେଥିରୁ ଅନ୍ୟତମ ହେଉଛି ରକ୍ଷାବନ୍ଧନ ପର୍ବ। ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେଥିପାଇଁ ବିଭିନ୍ନ ପୁରପଲ୍ଲୀ କୁହନ୍ତୁ, ଗାଁ ମାନଙ୍କ ସମସ୍ତ ଉତ୍ସବ ମୁଖର। ଯିଏ ଯୋଉଠି ଥାଉ ନା କାହିଁକି, ଭଉଣୀ ଆସି ଭାଇ ପାଖରେ ପହଞ୍ଚି ତାର ସୁରକ୍ଷା ପାଇଁ ରାକ୍ଷୀ ବନ୍ଧନ କରିଥାଏ। ସେଥିପାଇଁ ପିଠାପଣାର ମଧ୍ୟ ଆୟୋଜନ କରିଥାଏ। ବର୍ତ୍ତମାନ କେନ୍ଦ୍ରାପଡ଼ା କେବଳ ବଳଦେବଜୀ ମନ୍ଦିର ପୀଠରୁ ନୁହେଁ, କେନ୍ଦ୍ରାପଡ଼ା ସହରରେ ଯେତେ ଗାଁ ଗହଳି ରହିଛି ସବୁଆଡେ ଉତ୍ସବ ମୁଖର।
ଆଚ୍ଛା ପ୍ରଶାନ୍ତ, ଆଉ ଗୋଟେ ଆସୁଛି ପ୍ରଶ୍ନ ଆସୁଛି, ଯେତେବେଳେ କେନ୍ଦ୍ରାପଡ଼ାରେ ଗୋଟେ ଉତ୍ସବ ମୁଖରିତ ହୋଇଅଛି ଏବଂ ଯେହେତୁ ବଳଦେବଙ୍କର ପୀଠ ସେଠି ଏବଂ ସେଠି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗାଁ ଗହଳି ରହିଲା ସେଠି ମଧ୍ୟ ଧୁମଧାମରେ ରକ୍ଷାବନ୍ଧନ ପାଳନ କରାଯାଉଛି, କିନ୍ତୁ ସେଠିକାର ଯେଉଁ ସହରର ଯେଉଁ ମିଠା ଦୋକାନ ଗୁଡ଼ିକ ଅଛି, ବିଶେଷ କରି ଏଇ ଉତ୍ସବରେ ସେମାନେ ବିଭିନ୍ନ ପ୍ରକାର ମିଠା ସେମାନେ ତିଆରି କରିଥାନ୍ତି ଏବଂ ବିକାକିଣା ବି ହୋଇଥାଏ। ତ ମିଠା ଦୋକାନ ଗୁଡ଼ିକରେ ଦର୍ଶକଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ନା ଖାଲି ପଡ଼ିଛି?
ଭଲ ପ୍ରଶ୍ନଟେ ପଚାରୁଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଏଇ ଯୋଉ ପର୍ବ ପାଳନ କରିବା ସମୟରେ ଗୋଟେ ବିଧି ରହିଛି। ସେତେବେଳେ ଭଉଣୀ ଆସିଥିବ ଭାଇ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, ସାଙ୍ଗେ କିଛି ମିଠା ମଧ୍ୟ ଆଣିଥାଏ କହିବା ପାଇଁ। ସେଥିପାଇଁ ବଜାରରେ ମିଠା ବଜାର ମଧ୍ୟ ଟିକେ ସରଗରମ ଥାଏ। ବିଶେଷ କରି ଆଜି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ଲାଗିଥିଲା ମିଠା ଦୋକାନରେ ଭିଡ଼ ଲାଗିଥିଲା। ପ୍ରାୟ ଲୋକ ମିଠା ମାର୍କେଟରେ ଟିକେ ସରଗରମ ଲାଗିଥାଏ, କାହିଁକିନା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭଉଣୀ ଯେତେବେଳେ ଭାଇ ଘରକୁ ଯାଇଥାଏ ମିଠା ମଧ୍ୟ ସାଙ୍ଗରେ ନେଇଥାଏ। କେନ୍ଦ୍ରାପଡ଼ା ସହର କଣ, ସାରା ଓଡ଼ିଶାରେ ମଧ୍ୟ ଏଇଭଳି ଦେଖିବାକୁ ମିଳିଥାଏ। ବିଶେଷ କରି ମିଠା ଦୋକାନ ଗୁଡ଼ିକ ଭଲ ବେପାର କରିଥାନ୍ତି। ଆଉ ଆଜି ମଧ୍ୟ କେନ୍ଦ୍ରାପଡ଼ା ସହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ମିଠା ବହୁତ ଦୋକାନ ଶୀଘ୍ର ସରିଯାଇଥିଲା। ଏଇ ଗୋଟେ ଯୋଉ ପର୍ବ ରହିଛି, ଏ ନିଶ୍ଚିନ୍ତ ଭାବେ ଯେତେବେଳେ ଭାଇ ଭଉଣୀ ଯାଇଥାଏ ଭାଇ ଘରକୁ ହାତରେ କିଛି ଉପହାର ସ୍ୱରୂପ ମିଠା ମଧ୍ୟ ଖୁଆଇଥାଏ। ସେଥିପାଇଁ ମୋର ବଜାର ଭିଡ଼ ଲାଗି ରହିଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ଦେଉଥିଲେ। ଆମର ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ ଥିଲେ, କେନ୍ଦ୍ରାପଡ଼ାରୁ ସମସ୍ତ ସୂଚନା ଦେଉଥିଲେ। ମୁଁ ଆସିବି ସରୋଜିନୀ ମିଶ୍ର ସମାଜସେବୀଙ୍କ ପାଖକୁ ଆସିବି। ଦେଖନ୍ତୁ, ଯେଭଳି ଭାବେ ଗୋଟେ ଦୁଇଟା ତାରିଖକୁ ନେଇକି ଦ୍ୱନ୍ଦ୍ୱ ଥିଲା, 30 ତାରିଖ ଆଉ 31 ତାରିଖ ଆସନ୍ତାକାଲି ମଧ୍ୟ ନେଇକି ଦ୍ୱନ୍ଦ୍ୱ ଅଛି। ତେଣୁକରି କେନ୍ଦ୍ରାପଡ଼ାରୁ ବଳଦେବ ପୀଠରୁ ଆମର ଯିଏ ପ୍ରଶାନ୍ତ ନାୟକ ଥିଲେ ଆମର ପ୍ରତିନିଧି, ସେ ସମସ୍ତ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳନ କରାଯାଉଛି, ସେଠି ବଳଦେବଙ୍କ ଯେଉଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ମିଠା ଦୋକାନରେ ଭରପୁର ଅଛନ୍ତି ଏବଂ ରାକ୍ଷୀ ଦୋକାନ ବି ଖୋଲାଯାଇଛି, ସେ ସମସ୍ତ ସୂଚନା ଦେଉଥିଲେ। ତ କିନ୍ତୁ ପୁରୀରେ ଏ ପରିସ୍ଥିତି ନାହିଁ, ପୁରୀରେ ହାଲକା ହେଇଛି। ତେଣୁ ଆସନ୍ତାକାଲି ଯେହେତୁ ମାନେ ଗହ୍ମା ପୂର୍ଣ୍ଣିମା ପୁରୀରେ ପାଳନ କରାଯିବ, ତେଣୁ ସେଠି ଆଜି ଗୋଟେ ଖାଲି ପଡ଼ିଛି, ଏତେ ଖାଁ ଖାଁ ଲାଗୁଛି, ଏତେ ଭିଡ଼ ନାହିଁ। ତ ଆସନ୍ତାକାଲି ପୁରୀରେ, ଆପଣ ତ ନିଜ ଘର ବି ପୁରୀରେ, ତ ଯେଉଁ ପ୍ରମୁଖ ଦିନ ଯେଉଁ ଗହ୍ମା ପୂର୍ଣ୍ଣମୀରେ ପୁରୀର ଶ୍ରୀମନ୍ଦିର ଆଗରେ ବହୁତ ଶ୍ରଦ୍ଧାଳୁ ଥାନ୍ତି, ମାନେ ଭିଡ଼ ଥାଏ, କିନ୍ତୁ ଆଜି ସେମିତି ପରିଲକ୍ଷିତ ହେଉନି। ତ ଏଇ ଯେଉଁ ଦୁଇ ଦିନର ଯେଉଁ ଗ୍ୟାପ୍ ଥିଲା, 31 ତାରିଖ ଏବଂ 30 ତାରିଖ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାକୁ ନେଇକି ପୁରୀକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ପୁରୀରେ ଏମିତି ବହୁତ ଅଛି, ପୁରୀରେ ଏମିତି ବହୁତ ସାରା ଅଛି ପର୍ବ, ବହୁତ ସାରା ପର୍ବ ଯୋଉଟାକି ମାନେ ମହାପ୍ରଭୁଙ୍କର ଟିକେ ସ୍ୱତନ୍ତ୍ର ହୁଏ। ତ ପୁରୀରେ ଯେହେତୁ କାଲି ହଉଛି, ମାନେ ଯୋଉ ଦିନକୁ ଜନ୍ମର ବିଧିଟା ଥାଏ ସେଇ ଅନୁସାରେ ପାଳନ କରାଯାଉଛି।
ନାଇଁ, ବିଶେଷ କରି ଯୋଉ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପ୍ରଚାରକ ମାନେ ଯୋଉ କହୁଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀତି ଆଧାରରେ ଓଡ଼ିଶାରେ ଯୋଉ ପର୍ବପର୍ବାଣୀ ହୁଏ ଆଧାରିତ ହୋଇଥାଏ। ଶ୍ରୀମନ୍ଦିରର ଯୋଉ ନୀତିକାନ୍ତି ରହିଛି ତାର ପାଞ୍ଜିକାକୁ ନେଇକି ଯାହା ବି ଗୋଟେ ଥାଏ, ଲିଖିତ ଥାଏ, ସେ ଅନୁସାରେ ଓଡ଼ିଶାର ଉତ୍କଳ ପରମ୍ପରାର ଯୋଉ ପୂଜା ରୀତିନୀତି ସବୁ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେ ବି ଦେଖି ଆସୁଛୁ, ରଜ ସଂକ୍ରାନ୍ତି ହଉ, ଆପଣଙ୍କର ଗହ୍ମା ପୂର୍ଣ୍ଣମୀ ହଉ, ଆପଣଙ୍କର ହୋଲି ବି ହଉ, ଯେକୌଣସି ଥାଏ, ଶ୍ରୀମନ୍ଦିରର ପାଞ୍ଜିକାରେ ଯାହା ଲେଖା ହେଇଥାଏ ସେ ଅନୁସାରେ ଓଡ଼ିଶାରେ ଉତ୍କଳ ପରମ୍ପରା ଅନୁଷ୍ଠିତ ହୋଇଯାଏ। କିନ୍ତୁ ଏଭଳି ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଛି ଯେ ଦୁଇଟି ତାରିଖକୁ ନେଇ, ତ ୟାକୁ ନେଇକି ଆମେ ଭୁବନେଶ୍ୱରରେ ଆପଣ ମଧ୍ୟ ଦେଖୁଥିବେ ବହୁତ ଗୁଡ଼ିଏ ମିଠା ଦୋକାନ ଖାଲି ପଡ଼ିଛି, ଖାଁ ଖାଁ ଲାଗୁଛି। ତ ଶ୍ରୀମନ୍ଦିରର ସଂସ୍କୃତି ଏବଂ ତାର ଯୋଉ ପରମ୍ପରାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଯୋଉ ରହିଛି ଭାବନା ରହିଛି, ସେ ଭାବନାକୁ ଲୋକମାନେ ହଟେଇବାକୁ ଚାହୁଁନାହାନ୍ତି। ସେଇ ଶ୍ରୀମନ୍ଦିର ଭାବନା ସହିତ ନିଜର ଭାବନାକୁ ରଖିବାକୁ ଚାହୁଁଛନ୍ତି। ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ସେହି ଆମ ଯୋଉ ଶ୍ରଦ୍ଧାଳୁମାନେ ରହିଲେ, ଯୋଉ ଜନସାଧାରଣ ମାନେ ରହିଲେ, ସେମାନେ ଅବମାନନା କରୁନାହାନ୍ତି। ଏମିତି ଗୋଟେ ପରିଲକ୍ଷିତ ଦେଖୁଛନ୍ତି କି ଆପଣ?
ସେମିତି ତ ଏବେ ଯାଇ କିଛି ଆମେ ପରିଲକ୍ଷିତ, କିନ୍ତୁ ଯୋଉଟା ଯୋଉମାନଙ୍କର ନିଜ ଉପରେ ସେଇଟା ନିର୍ଭର କରୁଛି, ସେମାନେ କିଏ କ'ଣ ମାନେ କୋଉମାନେ କୋଉ ପ୍ରକାର ପାଳନ କରିବେ ସେଟା ତାଙ୍କ ଉପରେ ନିଜ ଉପରେ ନିର୍ଭର କରୁଛି। କାହାକୁ ତ କିଛି ବାଧ୍ୟବାଧକତା ନାହିଁ, ତ ଯେମିତି ଯାହାର ସୁବିଧା ହବ ସେ ସେଇ ଅନୁସାରେ କରୁଛନ୍ତି।
ନାଇଁ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱରରେ ଯୋଉ ମିଠା ଦୋକାନ ଗୁଡ଼ିକ ଅଛି, ଯୋଉ ସେଠି ଯୋଉ ଅନୁସାରେ
କିଛି ଦୋକାନରେ ତ ଚଳଚଞ୍ଚଳ ଅଛି, ଆଉ କିଛି ଦୋକାନ ମାନେ କିଛି ଜାଗାରେ ଅଛି ତ ପାଳି ନାହାନ୍ତି।
କିଛି ଲୋକ ବି ପାଳି ନାହାନ୍ତି,
କାଲି କିଛି ପାଳିବେ ସେଇଟା ତ ଅଲରେଡି ଆମେ ଶୁଣିଲେ ଯେ ଆଜି ବି ଆଜି ଦିନ 11:30 ପରଠୁ କାଲି 7:30 ଯାଏଁ ଆପଣ ପାଳନ କରିପାରିବେ, ସେଇ ଅନୁସାରେ କରୁଛୁ, ମାନେ ସବୁ ପାଳନ କରୁଛନ୍ତି। ଆଉ ଶ୍ରୀମନ୍ଦିରରେ ଯେହେତୁ ହଉଛି, ଆମର ଶ୍ରୀମନ୍ଦିରର ଯେହେତୁ ଆମର ଏଇ ପର୍ବଟା କାଲି ହଉଛି, ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମଦିନ, ମା ସୁଭଦ୍ରା ନିଜେ ତାଙ୍କ ବଡ଼ ଭାଇ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ସାନ ଭାଇ, ତାଙ୍କ ହାତରେ ବି ନିଜେ ରାକ୍ଷୀ ବାନ୍ଧନ୍ତି। ଯଦି ଠାକୁର ଆକ୍ଚୁଆଲି ରକ୍ଷାବନ୍ଧନଟା ସେଇଠୁ ଆରମ୍ଭ ହେଇଛି, ଯଦି ଠାକୁର ନିଜେ ରାକ୍ଷୀ ବାନ୍ଧୁନାହାନ୍ତି, ଆମ ଭାଇ ଆମେ ତ ତାଙ୍କଠୁ ଆଉ ବଡ଼ ନୁହଁ, ଆମେ କେମିତି ଆମ ଭାଇର ମାନେ ଭଲ ଶୁଭ ମନାସିବା ପାଇଁ ତ ସେଇଟା ହେଇଛି ଶୁଭ ମଙ୍ଗଳ,
ବିଧିକି କେମିତି ଗୋଟେ ବିଧିକି କେମିତି ଆମେ ଇଏ କରିବା।
ଯେହେତୁ ମା ନିଜେ ତାଙ୍କ ଭାଇଙ୍କ ହାତରେ ବାନ୍ଧି ନାହାନ୍ତି, ତ ସେଇ ଅନୁସାରେ ଆମେ ବି ଆଜି ଆମେ ବି ବାନ୍ଧିନୁ ଆମ ଭାଇର ଶୁଭ ମନାସିକି, ଯେହେତୁ ଆମେ ଏଇ ରକ୍ଷାବନ୍ଧନଟା ପାଳନ କରୁଛୁ ଭାଇର।
ତ ଆପଣ ଆଜି ବାନ୍ଧିଛନ୍ତି? ଆଜି ଯୋଉ ଆପଣଙ୍କର ଭାଇମାନେ ରହିଲେ ସେମାନେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ବାନ୍ଧିଛନ୍ତି ନା କାଲି ବାନ୍ଧିବେ?
ନାଇଁ, ଆଜି ମୁଁ ବାନ୍ଧିନି, ଯେହେତୁ କାଲି ବି ଅଛି, ମୁଁ ସେଟା କାଲି ପାଳନ କରିବି।
ନିଶ୍ଚିତ ଭାବରେ ଯୋଉ ଶ୍ରୀମନ୍ଦିର ଯୋଉ ସଂସ୍କୃତି, ଯୋଉ ପରମ୍ପରା ରହିଛି, ତାକୁ ନେଇକି ଉତ୍କଳୀୟ ମାଟି ଏବଂ ଓଡ଼ିଶା ମାଟି ସଦା ସର୍ବଦା ମାନେ ଗର୍ବ ଅନୁଭବ କରେ। ଏବଂ ଶ୍ରୀମନ୍ଦିରରେ ଯାହା ବି ରୀତିନୀତି ହୁଏ, ଆପଣଙ୍କର ହୋଲି ହଉ, ଦିୱାଲି ହଉ, ରକ୍ଷାବନ୍ଧନ ହଉ, ଯେକୌଣସି ଦିନ ସେ ଶ୍ରୀମନ୍ଦିରରେ ଗୋଟେ ଶହ ଶହ ପରମ୍ପରା ସେଠି ଲାଗି ରହିଛି, ସବୁଦିନେ ପ୍ରାୟ ପରମ୍ପରା। ଏବଂ ସେଇ ତିଥିକୁ ଗୋଟେ ଅନୁସରଣ କରି ଉତ୍କଳୀୟ ପରମ୍ପରାରେ ଯେଉଁ ଜନସାଧାରଣ ମାନେ ରହିଲେ, ସେମାନେ ପାଳନ କରି ଆସିଥାନ୍ତି। କିନ୍ତୁ ଯେଭଳି ଭାବେ ଗୋଟେ ଦୁଇଟି ଦିନ, 30 ତାରିଖ ଆଜି ଏବଂ ଆସନ୍ତାକାଲିକି ନେଇକି ଯେଉଁ ପାଞ୍ଜିକାରେ ଯେଉଁ ବିଭିନ୍ନ ତଥ୍ୟମାନ ଆଲୋଚନା ହେଇଛି ଏବଂ ଯେଉଁମାନେ ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ, ଗବେଷକ ଏବଂ ବିଶାରଦ ମାନେ ଯେଉଁ ଗୋଟେ ଲଗାତାର 2 ଦିନ ଧରି ଯେଉଁ କଳ୍ପନା ଜଳ୍ପନା ଏବଂ ତାଙ୍କର ଯେଉଁ ବିଚାର ବିମର୍ଶ ଚାଲିଛି, ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ ଜନସାଧାରଣ ମାନେ ରହିଲେ, ଯେଉଁମାନେ ଭାଇ ଭଉଣୀ ରହିଲେ, ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ଏଇ ଆକୁ ନେଇକି ଯେଉଁ ରାକ୍ଷୀ ବଜାର ହଉ, ଆପଣଙ୍କର ମିଠା ଦୋକାନ ଗୁଡ଼ିକ ହଉ ମଧ୍ୟ କୋଉଠି ଯେ କେତେକ ଜାଗାରେ, ଯେମିତି କେନ୍ଦ୍ରାପଡ଼ାରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ପ୍ରତିନିଧି ଦେଉଥିଲେ, କେନ୍ଦ୍ରାପଡ଼ାରେ କୌଣସି ତଫାତ ପଡ଼ିନି, କୌଣସି ଫରକ ପଡ଼ିନି। କେନ୍ଦ୍ରାପଡ଼ାରେ ଅତି ଧୁମଧାମରେ ଏଇ ରକ୍ଷାବନ୍ଧନ ତିଥିକୁ, ପୂର୍ଣ୍ଣମୀକୁ ଧୁମଧାମରେ ପାଳନ କରାଯାଉଛି। ମିଠା ଦୋକାନରେ ଲୋକମାନଙ୍କ ଗହଳି ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପୁରପଲ୍ଲୀ ରହିଲା, ଯେଉଁ ଗ୍ରାମାଞ୍ଚଳ ରହିଲା, ସେଠି ମଧ୍ୟ ଲୋକମାନଙ୍କ ଭିତରେ, ଜନସାଧାରଣମାନଙ୍କ ଭିତରେ ଏଭଳି ଯେଉଁ ପରମ୍ପରା, ଯେଉଁ ଗହ୍ମା ପୂର୍ଣ୍ଣମୀରେ ଯେଉଁ ପରମ୍ପରା, ତାକୁ ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଗୋଟେ କଥା କହିବାକୁ ଗଲେ ଏଇ ପରମ୍ପରା ଉତ୍କଳୀୟ ପରମ୍ପରାର ବହୁ ପ୍ରାଚୀନ କାଳରୁ ଚାଲି ଆସିଛି ଏବଂ ପୌରାଣିକ କଥାବସ୍ତୁ ଅନୁଯାୟୀ ମହାଭାରତରେ ଏକ ମହାଭାରତ ସହିତ ଅନ୍ୟାନ୍ୟ ଯେଉଁ ପରମ୍ପରାର ମଧ୍ୟ ଏଇ ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣିମାର ବହୁତ ଗୁଡ଼ିଏ ପରମ୍ପରା ଅଛି। ଏବଂ ବିଶେଷ କରି ମୁଁ ଆପଣଙ୍କ ପାଖରେ ଗୋଟିଏ ଥୋଇବି ଯେ ମହାଭାରତରେ କିଭଳି ହୋଇଥିଲା କୃଷ୍ଣ ଏବଂ ଦ୍ରୌପଦୀଙ୍କୁ ନେଇ। ଯେତେବେଳେ ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳଙ୍କୁ ବଧ କରିବା ବେଳେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳି କଟି ଯାଇଥିଲା, ସେତେବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ତାଙ୍କ ନିଜ ଶାଢ଼ୀକୁ ଚିରି ସିଏ ବାନ୍ଧି ଦେଇଥିଲେ ଏବଂ ଯେଉଁ ରକ୍ତ ବୋହି ଚାଲିଥିଲା ତାକୁ ସିଏ ବନ୍ଦ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୁରୁସଭା ତଳେ, ଯେତେବେଳେ କୁରୁସଭା ସମୟରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେହି ସମୟରେ ଶ୍ରୀକୃଷ୍ଣ ନିଜେ ସଭାସ୍ଥଳକୁ ଆସି ଏବଂ ଅଦୃଶ୍ୟ ଭାବରେ ତାଙ୍କର ବସ୍ତ୍ରହରଣକୁ ରୋକିଥିଲେ ଏବଂ ଯେଉଁ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ। ତ ଏ ପରମ୍ପରା ପୁରା ଆବାହମାନ କାଳରୁ ଲାଗି ଆସିଛି। ଏବଂ ବିଶେଷ କରି ଆପଣ ଯେଉଁ କହୁଥିଲେ କୃଷି ଗୋଟେ ଆରମ୍ଭ ହୁଏ ଏଇ ଗହ୍ମା ପୂର୍ଣ୍ଣିମାରେ, କୃଷିର ହଳ ଲଙ୍ଗଳ ହଉ, ତାଙ୍କର ଯାହା ବି ଯେଉଁ ଉପକରଣ ଗୁଡ଼ିକୁ କୃଷକମାନେ ପୂଜା କରିଥାନ୍ତି ଏବଂ ଏ ଦିନଟିକୁ ଗୋଟେ ଶୁଭ ମନସିଥାନ୍ତି। ଗୋଟେ ଉତ୍କଳୀୟ ପରମ୍ପରା ପାଇଁ ଏ ଦିବସଟି, ଏ ଯେଉଁ ଗହ୍ମା ପୂର୍ଣ୍ଣିମାର ଦିବସଟି ଗୋଟେ ଶୁଭ ହୋଇଥାଏ। ତେଣୁକରି କୃଷକମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ଏ ଦିବସକୁ ପାଳନ କରିଥାନ୍ତି। ତେବେ ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ରହିବେ ରଞ୍ଜିତ ମିଶ୍ର, ରହିବେ ପୁରୀ ପ୍ରତିନିଧି। ପୁରୀରେ କିଭଳି ଏ ଗହ୍ମା ପୂର୍ଣ୍ଣିମୀକୁ, ପୂର୍ଣ୍ଣମୀ ତିଥିକୁ କେମିତି ସେଠି ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କ ସହିତ ଆମେ ଏ ବିଷୟକୁ ଯେତେବେଳେ ଡିବେଟକୁ ଆଣିବାକୁ ଚାହୁଁଥିଲୁ, ଆଲୋଚନା କରୁଥିଲୁ ଏବଂ ସେଠି ଆସନ୍ତାକାଲି ଯେହେତୁ 31 ତାରିଖ, ସେଠି ଶ୍ରୀମନ୍ଦିରରେ ଏ ଗହ୍ମା ପୂର୍ଣ୍ଣିମା ତିଥିକୁ ଧୁମଧାମରେ ସେଠି ପାଳନ କରାଯାଇଥାଏ, ତ କ'ଣ ସେଠି ପ୍ରଭାବ ଅଛି ଆମେ ସେଠି ଆଲୋଚନା କରିବା। ମୋ ସହିତ ଅଛନ୍ତି ରଞ୍ଜିତ ମିଶ୍ର, ଅଛନ୍ତି ପୁରୀ ପ୍ରତିନିଧି। ରଞ୍ଜିତ ବାବୁ, ସ୍ୱାଗତ କରିବି। ତ କେମିତି ଦେଖୁଛନ୍ତି ପୁରୀରେ ଏଇ ଯେଉଁ 2 ଦିନର ଯେଉଁ ଦ୍ୱନ୍ଦ୍ୱ ଥିଲା, ଗହ୍ମା ପୂର୍ଣ୍ଣିମାକୁ ରକ୍ଷାବନ୍ଧନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ପୁରୀରେ କ'ଣ ପ୍ରଭାବ ପଡ଼ିଛି? ଏବଂ ଆପଣ ବି ସମ୍ପୂର୍ଣ୍ଣ ରିପୋର୍ଟ ଦେଇଥିଲେ, ବିଭିନ୍ନ ଯେଉଁ ସଂସ୍କୃତି ବିଶାରଦ ରହିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ରହିଲେ, ପ୍ରଚାରକ ରହିଲେ, ତାଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଛନ୍ତି। ତ କିଭଳି ସ୍ଥିତି ରହିଛି ଆଜିର ଯେଉଁ ପରମ୍ପରା, ସେଠି କେତେ ଦୂର ସେଠି ପୁରୀରେ ପ୍ରଭାବ ପଡ଼ିଛି ନା ଅପେକ୍ଷା କରିଛନ୍ତି ପୁରୀବାସୀ, ଅପେକ୍ଷା କରିଛନ୍ତି ଆସନ୍ତାକାଲି ପାଇଁ? ରଞ୍ଜିତ।
ଦେଖନ୍ତୁ ପରେ, ପୁରୀରେ ସାଧାରଣତଃ ଆପଣ ଜାଣିଥିବେ ଯେ ପୂର୍ବରୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ନେଇକରି ସମସ୍ତ ପରମ୍ପରା ଏବଂ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏବଂ ଯଦି ଆମେ ଦେଖିବା ଯେ ଯୋଉ ଆସନ୍ତାକାଲି ମା ଯୋଉ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯୋଉ ରକ୍ଷାବନ୍ଧନ ଉତ୍ସବ ସହ ବଳଭଦ୍ରଙ୍କ ଜନ୍ମଦିନ ଏବଂ ସୁଦର୍ଶନଙ୍କ ନଗର ପରିକ୍ରମା ଏବଂ ଯୋଉ ଅନେକ ନୀତିକାନ୍ତି ଯୋଉ ରହିଛି, ଏଇ ଯୋଉ ଇଏ ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳନ କରାଯିବ। କିନ୍ତୁ ଅନ୍ୟ ପକ୍ଷରେ ଆସନ୍ତାକାଲି ଯୋଉ ଶ୍ରୀମନ୍ଦିରର ଯୋଉ ରହିଛି କୋହିନୂର ପଞ୍ଜିକା ଅନୁଯାୟୀ ଯୋଉ ପ୍ରଚଳନ ରହିଛି, ସେଥିରେ ଆସନ୍ତାକାଲି ସକାଳ 7:30 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିଛି ଏବଂ ଅନ୍ୟ କେତେକ ପାଞ୍ଜିରେ ମଧ୍ୟ ଆସନ୍ତାକାଲି 7:05 ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିଛି। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ପ୍ରଥମେ ଆପଣଙ୍କୁ ପରେ ସୂଚେଇ ଦେବାକୁ ଚାହେଁ, ଇଏ ଆଜିର ବିତର୍କ ନୁହଁ, ଏହା ପୂର୍ବରୁ ଅନେକ ପର୍ବପର୍ବାଣୀକି ନେଇକି ମଧ୍ୟ ବିତର୍କ ହେଇଛି। ସେଥିପାଇଁ ମୁଁ ପ୍ରଥମେ ପରେ ତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ମୁଁ ପ୍ରଥମେ ସୂଚେଇ ଦେବାକୁ ଚାହେଁ, ଯେ ଏଇ ଯୋଉ ଦୁଇ ମତ ଆସୁଛି, ପଞ୍ଜି ହଉ ବା ସାଧାରଣ ଯୋଉ ଶ୍ରୀମନ୍ଦିର ଯୋଉ ପଞ୍ଜିକା ଯୋଉ ପ୍ରଚଳନ କରାହଉଛି, ଏଇ ଦୁଇ ମତକୁ ନେଇ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ଯେ ଓଡ଼ିଶାରେ ଥିବା ସମସ୍ତ ପଞ୍ଜିକାର ମାନଙ୍କୁ ଡାକି ଗୋଟେ ବୈଠକ କରି ସେ ବୈଠକରେ ସମସ୍ତଙ୍କ ମତାମତକୁ ଗ୍ରହଣ କରି କେମିତି ଜଗନ୍ନାଥ ମନ୍ଦିର ହଉ ବା ଅନ୍ୟ ଦେବାଦେବୀ ମନ୍ଦିର ହଉ, ସେମାନଙ୍କ ସବୁ ଆଡ଼ିକୁ ସୁହାଇଲା ଭଳି ଗୋଟେ ପଞ୍ଜିକା ତିଆରି କରାଯାଉ ଏବଂ ନିର୍ଦ୍ଧାରଣ କରାଯାଉ, ତ ସମସ୍ତେ ସେଇ ଗୋଟିଏ ପଞ୍ଜିକାକୁ ନେଇ ସମସ୍ତ ପର୍ବ ପାଳନ କରିବେ। କିନ୍ତୁ ପରେ ପ୍ରାୟ ଅନେକ ସମୟରେ ଏଇ ଯୋଉ ଦୁଇ ମତକୁ ନେଇ ଯୋଉ 2 ଦିନ ପର୍ବ ରହୁଛି, ତେଣୁ ଏଇ ପର୍ବକୁ ନେଇ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଯେଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିବା କଥା ସେଭଳି ମିଳିନାହିଁ। କାହିଁକିନା ଅନେକ ଲୋକ କିଛି ପଞ୍ଜିକା ଦେଇଛି ଯେ 10ଟା 59 ମିନିଟ ଅର୍ଥାତ୍ 11ଟା ପରଠାରୁ ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ଉତ୍ସବ ପାଳନ କରିହେବ। ଆଉ ମନ୍ଦିର ପାଞ୍ଜିରେ ରହିଛି 11ଟା 22 ପରଠୁ ପାଳନ କରାଯିବ। ତେଣୁ ଆଜି ମଧ୍ୟ କିଛି ଲୋକ ପୁରୀରେ ପାଳନ କରିବା ଆରମ୍ଭ କରିଛନ୍ତି ଏବଂ ଅନ୍ୟ କିଛି ଲୋକ ମଧ୍ୟ ଆସନ୍ତାକାଲି ପାଳନ କରିବେ। କିନ୍ତୁ ଯେହେତୁ ଜଗନ୍ନାଥ ସଂସ୍କୃତିରେ ଅଧିକାଂଶ ଲୋକ ପୁରୀର ସମସ୍ତ ପର୍ବପର୍ବାଣୀ ପୁରୀ ଲୋକ ପାଳନ କରିଥାନ୍ତି, ବିଶେଷ କରି ସେବାୟତ ମାନେ, କାରଣ ଯେହେତୁ ମହାପ୍ରଭୁଙ୍କ ସେ ସେବା କରିଥାନ୍ତି, ତେଣୁ ମହାପ୍ରଭୁଙ୍କର ଯେବେ ଯେଉଁ ପର୍ବ ହେଇଥାଏ ସେମାନେ ସେଇ ପର୍ବକୁ ପାଳନ କରିଥାନ୍ତି, ସେଇଦିନ ହିଁ ପାଳନ କରିଥାନ୍ତି। ତେଣୁ ଅର୍ଥାତ୍ ସେବାୟତ ମାନେ ଏବଂ ପୁରୀ, ବିଶେଷ କରି ପୁରୀର ଏଇ ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଥିବା ବ୍ୟକ୍ତି ବିଶେଷ ମାନେ ପ୍ରାୟ ଆସନ୍ତାକାଲି ପାଳନ କରିବେ। କିନ୍ତୁ ଅନେକାଂଶରେ ମଧ୍ୟ ଆଜି ମଧ୍ୟ 11:30 ବା 11ଟା ପରଠାରୁ ଆରମ୍ଭ ହୋଇଛି ରକ୍ଷାବନ୍ଧନ ଉତ୍ସବ। କିନ୍ତୁ ସେଥିପାଇଁ ଯୋଉ ଦୁଇ ମତରେ ଯୋଉ ହଉଛି, ସେଥିପାଇଁ ଯୋଉ ବ୍ୟବସାୟୀ ମାନେ ବ୍ୟବସାୟ କରିବା କଥା, ବ୍ୟବସାୟୀଠୁ ଆରମ୍ଭ କରିକିରି ଭକ୍ତଙ୍କଠୁ ଆରମ୍ଭ କରି ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ତେଣୁ ଯୋଉ ଉତ୍ସବର ମାହୋଲ ଦେଖିବାକୁ ମିଳିବା କଥା ଆଜି ସେଭଳି ଶ୍ରୀକ୍ଷେତ୍ର ଦେଖେ ମାନେ ମିଳିନାହିଁ। କାହିଁକିନା ଏଇ ଯୋଉ ପର୍ବ ଇଏ ଗୋଟିଏ ଦିନ ଯଦି ପାଳନ ହେଇଥାନ୍ତା ତାହେଲେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଲୋକାରଣ୍ୟ ହୋଇଥାନ୍ତା, କାହିଁକିନା ଏବଂ ଶ୍ରୀମନ୍ଦିର ମଧ୍ୟ ଉତ୍ସବମୁଖର ହେଇ ପଡ଼ିଥାନ୍ତା। କିନ୍ତୁ ଯେହେତୁ 2 ଦିନ ହେଇଗଲା, ତେଣୁ ଆପଣ ଜାଣିଥିବେ ଯେ ଯୋଉ ରାକ୍ଷୀ ବନ୍ଧନ ଉତ୍ସବରେ ଶ୍ରୀକ୍ଷେତ୍ରରେ ଫିକା ପଡ଼ିଛି ସାମାନ୍ୟ, କାହିଁକିନା ଏଇ ଯୋଉ ଦୁଇ ମତକୁ ନେଇ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏଇ ଦିଗରେ ଯଦି ପ୍ରଚେଷ୍ଟା କରନ୍ତେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏଇ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଦିଗରେ ମଧ୍ୟ ଚେଷ୍ଟା କରାଯାଇଥିଲା ସବୁ ପଞ୍ଜିକାର ମାନଙ୍କୁ ଡାକିକିରି, କିନ୍ତୁ ସେ ବୈଠକ ସଫଳ ହୋଇପାରିନଥିଲା। କିନ୍ତୁ ଆଗକୁ ଯଦି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ହସ୍ତକ୍ଷେପ କରି ଯୋଉ ଓଡ଼ିଶାରେ ଯେଉଁମାନେ ଯୋଉ ବିଶିଷ୍ଟ ପଞ୍ଜିକାର ମାନେ ରହିଛନ୍ତି ସେମାନଙ୍କୁ ଡାକି ଗୋଟେ ବୈଠକ କରି ସମସ୍ତଙ୍କ ମତାମତକୁ ନେଇ ଯଦି ଗୋଟିଏ ପଞ୍ଜିକା ସୃଷ୍ଟି କରାଯାଆନ୍ତା ବା ଗୋଟିଏ ପଞ୍ଜିକା ଯଦି ପବ୍ଲିଶ ହୁଅନ୍ତା, ତାହେଲେ ହୁଏତ ଏଭଳି ଯୋଉ ବିତର୍କ ବା ଅନେକ ସମୟରେ ଯୋଉ ହଉଛି ଆଉ ଦେଖିବାକୁ ମିଳନ୍ତାନି ପରେଶ।
ଆଚ୍ଛା, ନିଶ୍ଚିତ ଭାବରେ ରଞ୍ଜିତ, ଆପଣ ବିଭିନ୍ନ ତାର ଯୋଉ ଦିଗ ଗୁଡ଼ିକୁ ଆପଣ ଆଲୋଚନା କରୁଥିଲେ, କିନ୍ତୁ ଏଇ ଯୋଉ ଗହ୍ମା ପୂର୍ଣ୍ଣିମା ଇତିହାସରେ, ଶ୍ରୀମନ୍ଦିର ଇତିହାସରେ ଏମିତି କେବେ ଘଟିଥିଲା କି ଯେ ଦୁଇ ଦୁଇଟି ତାରିଖକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିବା ଏବଂ ଯେଉଁ ଶ୍ରୀମନ୍ଦିରର ଗବେଷକମାନେ, ପ୍ରଚାରକମାନେ ଏବଂ ଯେଉଁମାନେ ରହିଲେ ଶ୍ରୀମନ୍ଦିରର ମାନେ ଯେଉଁମାନେ ସଂସ୍କୃତି ପ୍ରଚାରକ, ସେମାନଙ୍କ ଭିତରେ ଯେଉଁ ଗୋଟେ ବାଦାନୁବାଦ ରହୁଛି ଦୁଇଟି ମାନେ ତାରିଖକୁ ନେଇକି, ଏମିତି ପୂର୍ବରୁ କେବେ ଘଟିଥିଲା ନା ଏଇଟା ପ୍ରଥମ ଥର ରଞ୍ଜିତ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ଥର ଅନେକ ପର୍ବ ନେଇ ଏଭଳି ଘଟଣା ଘଟିଛି ଏବଂ ଗତ ବର୍ଷ ବା ତା ପୂର୍ବ ବର୍ଷ ମଧ୍ୟ ରକ୍ଷାବନ୍ଧନ ମଧ୍ୟ 2 ଦିନ ପଡ଼ିଥିଲା। କେବଳ ଯଦି ଆପଣ ଗୋଟିଏ ଜିନିଷ ଆପଣ କହିବେ ଯେ ଖାଲି ତା ନୁହଁ, ମୁଁ ଖାଲି ସୂଚେଇ ଦେବାକୁ ଚାହେଁ ଯେ ଯେତେବେଳେ ମଧ୍ୟ ଯେଉଁମାନେ କହୁଛନ୍ତି ଯେ ସୂର୍ଯ୍ୟ ଉଦୟକୁ ଜଗନ୍ନାଥଙ୍କର ସବୁ ପର୍ବ ପାଳନ କରାଯାଏ, ମୁଁ ମଧ୍ୟ ଅନେକାଂଶରେ ଦେଖିଛି ମଧ୍ୟ ପୂର୍ବରୁ ସୂର୍ଯ୍ୟ ଉଦୟକୁ ଅନେକ ପର୍ବ ପାଳନ କରାଯାଏ ନାହିଁ। କାହିଁକିନା ଯଥା ଜନ୍ମାଷ୍ଟମୀ ଯେହେତୁ ରାତି ପର୍ବ, ସେଟା ରାତି ପର୍ବରେ ପାଳନ କରାଯାଏ। ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଜନ୍ମାଷ୍ଟମୀ ଯଦି ଥାଏ ମଧ୍ୟ ସକାଳ 7ଟା କି 8ଟା ପର୍ଯ୍ୟନ୍ତ, ତେଣୁ ତା ପୂର୍ବ ଦିନ ପାଳନ କରାଯାଏ। ତେଣୁ ଯୋଉ ପ୍ରତି ପର୍ବ ଯୋଉ ସୂର୍ଯ୍ୟ ଉଦୟକୁ ଯୋଉ ପାଳନ କରାଯାଏ ବୋଲି ଯୋଉ ଶ୍ରୀମନ୍ଦିରରେ ଯୋଉ କହୁଛନ୍ତି ଅନେକାଂଶରେ, ତେଣୁ ଅନେକ ସମୟରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ତା ନୁହଁ। କିନ୍ତୁ ଯେହେତୁ ଜଗନ୍ନାଥ ସଂସ୍କୃତିକି ନେଇ ସାରା ଓଡ଼ିଶା ହଉ ବା ବିଶେଷ କରି ଶ୍ରୀକ୍ଷେତ୍ର ହଉ, ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥ ସଂସ୍କୃତିକୁ ନେଇ ସମସ୍ତ ପର୍ବପର୍ବାଣୀ ପାଳନ କରିଥାନ୍ତି ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯେହେତୁ ବଳଭଦ୍ରଙ୍କ ପ୍ରଭୁ ଠାକୁରଙ୍କର ଯୋଉ ଯାହାକୁ ଆମେ କୋଟି କୋଟି ଆରାଧ୍ୟ, 4.5 କୋଟି ଲୋକ ମାନୁଛନ୍ତି ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର, ଯାହାର ଜନ୍ମଦିନ ଆସନ୍ତା କାଲି ଏବଂ ସେଠାରେ ପାଳନ କରାଯିବ ଏବଂ ତାଙ୍କର ପ୍ରତିମୂର୍ତ୍ତି ରଖି ମାର୍କଣ୍ଡ ପୁଷ୍କରରେ ଯୋଉ ଜନ୍ମନୀତି ପାଳନ କରାଯିବ ଏବଂ ନିଜେ ମଧ୍ୟ ସୁଭଦ୍ରା କାଲି ଦୁଇ ଭାଇଙ୍କି ରାକ୍ଷୀ ବାନ୍ଧିବେ। ତେଣୁ ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ରବାସୀ, ଅଧିକାଂଶ ଶ୍ରୀକ୍ଷେତ୍ରବାସୀ ବିଶେଷ କରି ସେବାୟତ ମାନେ ଆସନ୍ତାକାଲି ରକ୍ଷାବନ୍ଧନ ଶ୍ରୀକ୍ଷେତ୍ର ପାଳନ କରିବେ। ପରେଶ।
ଆଚ୍ଛା, ନିଶ୍ଚିତ ରଞ୍ଜିତ ମିଶ୍ର, ଆମ ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ଯେଉଁ ଗବେଷକମାନେ, ପ୍ରଚାରକମାନେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ଆଧାରରେ ଉତ୍କଳୀୟ ପରମ୍ପରା ଅନୁଷ୍ଠିତ ହୋଇଥାଏ, ଯେଭଳି ଆପଣଙ୍କ ଅଗିରା ପୂର୍ଣ୍ଣମୀ ହେଉ, ଆପଣଙ୍କର ଦୋଳ ପୂର୍ଣ୍ଣମୀ ହେଉ ଏବଂ ଯେକୌଣସି ଗୋଟେ ତିଥି ହେଉ, ଯେଉଁ ପର୍ବ ହେଉ, ଶ୍ରୀମନ୍ଦିରରେ ଯାହା ଘଟେ ସେଇ ଅନୁସାରେ ଆମ ସାରା ଓଡ଼ିଶାରେ ଲୋକମାନେ ତାକୁ ଅପେକ୍ଷା କରିଥାନ୍ତି, ସେଇ ଦିନକୁ ଅନେଇକି ବସିଥାନ୍ତି। କିନ୍ତୁ ଏଭଳି ଯେଉଁ ଗୋଟେ ଦୁଇଟି ଦିନ ଆସୁଛି, ଦୁଇଟି ଦିନକୁ ନେଇକି ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ସେଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଭଳି ଭାବେ ଏଇ ଯେଉଁ ଗହ୍ମା ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ଯେଉଁ ବାହାର ସମ୍ମୁଖ ବଡ଼ଦାଣ୍ଡ ପୁରା ଶ୍ରଦ୍ଧାଳୁଙ୍କର ଗୋଟେ ଲୋକାରଣ୍ୟ ହେଇଯାଇଥାଏ ଏବଂ ମିଠା ଦୋକାନ ଗୁଡ଼ିକ ବହୁତ ଆମେ ଦେଖନ୍ତି, ଖଜା ଦୋକାନରେ ଭିଡ଼ ଲାଗିଥାଏ ଏବଂ ଗୋଟେ ଉତ୍ସବ ପରିବେଶ ସେଠି ସୃଷ୍ଟି ହେଉଥାଏ। ସେଭଳି କିଛି ଆପଣ ଆଜି ଲକ୍ଷ୍ୟ କରିପାରୁଛନ୍ତି ନା ଲୋକମାନେ ଅନେଇ ବସିଛନ୍ତି ଯେ ଆସନ୍ତାକାଲି ଆମେ ଏ ଦିନକୁ, ଏ ଉତ୍ସବ ଦିନକୁ ଆମେ ଧୁମଧାମରେ ପାଳନ କରିବୁ, ଏବଂ ଯେଉଁମାନେ ମିଠା ଦୋକାନୀମାନେ ଅଛନ୍ତି, ଖଜା ଯେଉଁମାନେ ବିକନ୍ତି, ସେମାନେ ମଧ୍ୟ ଖାଲି ପଡ଼ିଛି, ମାନେ ସେମାନେ ଆସନ୍ତାକାଲିକି ଅନେଇ ବସିଛନ୍ତି? ରଞ୍ଜିତ।
ହଁ, ନିଶ୍ଚିତ ପରେଶ, ଆପଣ ଯାହା କହୁଥିଲେ ଯେ ଯୋଉ ଏଇ ଯୋଉ ଦୁଇ ଦିନକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ଯୋଉ ପୁରୀରେ ଯୋଉ ମାହୋଲ ଯୋଉ ରହିବା କଥା, ଯୋଉ ପର୍ବ ଶ୍ରୀମନ୍ଦିରର ଯୋଉ ମାହୋଲ ରହିବା କଥା ଏବଂ ଶ୍ରୀକ୍ଷେତ୍ରରେ ଏବଂ ବିଶେଷ କରି ବଡ଼ଦାଣ୍ଡରେ ଯୋଉ ମାହୋଲ ରହିବା କଥା, ସେ ମାହୋଲ ଆଜି ଦେଖିବାକୁ ମିଳିନାହିଁ। କାହିଁକିନା ଯାହା ଆପଣ କହିଲେ ଯେ କିଛି ଯୋଉ ମୁଁ ପୂର୍ବରୁ କହୁଥିଲି ଯେ ଯେହେତୁ ପର୍ବଟା ଡିଭାଇଡ ହେଇଯାଇଛି, କିଛି ଲୋକ ଆଜି ପାଳନ କରୁଛନ୍ତି ଏବଂ କିଛି ଲୋକ ଆସନ୍ତାକାଲି ପାଳନ କରିବେ। ତେଣୁ ନିଶ୍ଚିତ ପକ୍ଷେ ଯୋଉ ବ୍ୟବସାୟୀ ମାନେ ବିଶେଷ କରି ରାକ୍ଷୀ ଦୋକାନ ହଉ ବା ଏଇ ଯୋଉ ରାକ୍ଷୀରେ ଯୋଉ ଗିଫ୍ଟ ଦୋକାନ ହଉ ବା ଆପଣ ବିଶେଷ କରି ଯୋଉ ମିଠା ଦୋକାନ ଯୋଉ ଗହଳି ଦେଖିବାକୁ ପୂର୍ବ ବର୍ଷ ମାନଙ୍କରେ ଦେଖିବାକୁ ମିଳିଥିଲା, ଆଜି ସେଭଳି ଦେଖିବାକୁ ମିଳିନାହିଁ। କାହିଁକିନା ଯେହେତୁ ପର୍ବଟି ଦୁଇ ଭାଗ ହେଇଯାଇଛି ଏବଂ ଡିଭାଇଡ ହେଇଯାଇଛି, ତେଣୁ କିଛି ଲୋକଙ୍କର ଆସନ୍ତାକାଲି ରହିଛି ଏବଂ କିଛି ଲୋକ ଆଜି ପାଳନ କରୁଛନ୍ତି। ଏବଂ ସବୁଠୁ ଆଉ ଗୋଟିଏ ଜିନିଷ ରହିଛି ଯେ କିଛି ପଞ୍ଜିକାର ମାନଙ୍କ ମତ ଅନୁଯାୟୀ ଯେ ଆଜି କଣ ଗୋଟେ ନକ୍ଷତ୍ରକୁ ନେଇକରି ଯଦି ଆଜି କିଏ ରାକ୍ଷୀ ବାନ୍ଧେ ଏବଂ ସେମାନଙ୍କର ଅମଙ୍ଗଳ ହବ ବୋଲି। ତେଣୁ ଏଇ ବିଭିନ୍ନ ପ୍ରକାର ଯୋଉ ମତ ଆସୁଛି, ସେ ମତକୁ ନେଇ ମୁଁ ଆଉ ଥରେ ପରେ ଦୋହରାଇବି ଯେ ଏଇ ଦିଗରେ ଆଗାମୀ ଦିନରେ ଏହାର ପରିସମାପ୍ତି ଘଟାଇବା ପାଇଁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ହସ୍ତକ୍ଷେପ କରି ଯଦି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ବା ଅନ୍ୟ ଯେକୌଣସି ସମସ୍ତ ମତାମତକୁ ନେଇ ଯଦି ଗୋଟିଏ ପାଞ୍ଜି କରାଯାନ୍ତା, ତାହେଲେ ଏ ବିଶୃଙ୍ଖଳା ବା ଏ ଦ୍ୱନ୍ଦ୍ୱ ସବୁଦିନ ପାଇଁ ଦୂର ହେଇପାରନ୍ତା। ପରେଶ।
ନିଶ୍ଚିତ ଶ୍ରୀଯୁକ୍ତ ରଞ୍ଜିତ, ମୁଁ ସେଇ ପଞ୍ଜିକାକୁ ନେଇକି ଗୋଟିଏ କୋଶ୍ଚିନ୍, ମୋର ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ତିଥିର ଯେଉଁ ତିଥି ନକ୍ଷତ୍ର ଏପଟ ସେପଟ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଲୋକମାନଙ୍କ ଯେଉଁ ଜନସାଧାରଣଙ୍କ ମାନଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବି ସୃଷ୍ଟି ହୁଏ, ଯାହା ଆପଣ ବର୍ଣ୍ଣନା କରୁଥିଲେ। ତ ପୁରୀର ଯେଉଁ ଆପଣଙ୍କର ଯେଉଁ ପଞ୍ଜିକା ଗୁଡ଼ିକ ଅଛି, ଯେ ବିଭିନ୍ନ ଯେଉଁ ପଞ୍ଜିକାକାରମାନେ ଅଛନ୍ତି, ପଞ୍ଜିକା ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ପ୍ରକାର ପଞ୍ଜିକା ଅଛି। ତେଣୁକରି ପୁରୀରେ ଯିଏ ଶଙ୍କରାଚାର୍ଯ୍ୟ ରହିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ରହିଲେ, ଯିଏ ଗଜପତି ମହାରାଜ ରହିଲେ, ଦିବ୍ୟସିଂହ ଦେବ ରହିଲେ, ଆପଣ ଯେଉଁ କହୁଥିଲେ ସେଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଗୋଟିଏ ପଞ୍ଜିକା ଅନୁସାରେ ତା ଶ୍ରୀମନ୍ଦିରର ଯେଉଁ ତିଥି, ଯେଉଁ ଉତ୍ସବ, ଯେଉଁ ଯାହା ବି ପରମ୍ପରା ରହୁଛି ତାକୁ ନିରୂପଣ କରାଯାଉ, ତାକୁ ଉଲ୍ଲେଖ କରାଯାଉ, ଯାହାଫଳରେ ଯେଉଁ ଉତ୍କଳୀ ଯେଉଁ ବାସୀମାନେ ରହିଲେ, ଯେଉଁ 4.5 କୋଟି ଯେଉଁ ଜନସାଧାରଣ ରହିଲେ, ତାଙ୍କର ମନରେ କୌଣସି ବିଭ୍ରାନ୍ତିକର ଏ କୌଣସି ତିଥି ଏବଂ ପର୍ବପର୍ବାଣୀକୁ ନେଇକି କୌଣସି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିବ ନାହିଁ, କୌଣସି ଗୋଟେ ଅସନ୍ତୋଷ ଭାବନା ପ୍ରକାଶ ପାଇବ ନାହିଁ। ତ ଏହା ଦିଗରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ କ'ଣ ପଦକ୍ଷେପ ନେବା ଦରକାର ଏବଂ କିଭଳି ଗୋଟିଏ ପଞ୍ଜିକା ମାଧ୍ୟମରେ ଯଦି ଗୋଟେ ତିଥି ଏବଂ ପର୍ବକୁ ଉଲ୍ଲେଖ କରାଯାଏ, ତାହା ଗୋଟେ ଜନମାନସରେ ଗୋଟେ ସୁଦୃଢ଼ ହେବ ଏବଂ ଗୋଟେ ବିଶ୍ୱାସ ଭାଜନ ହେଇପାରିବ। ତ ଏ ଦିଗରେ କ'ଣ ସବୁ କାର୍ଯ୍ୟକ୍ରମ କରିବା ଦରକାର, କିଭଳି ପ୍ରଶାସନକୁ ଗୋଟେ ସେ ଦିଗରେ କାମ କରିବା ଦରକାର, ରଞ୍ଜିତ?
ଦେଖନ୍ତୁ ପରେଶ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଇଏ ଏକ ମାନେ ଯୋଉ ଆମେ କହୁଛେ ଯେ ମାନେ ଅତି ଇଜିର କାମ ନୁହଁ, କାହିଁକିନା ଆପଣ ଇଏ ଗୋଟେ ସବୁ ଦୀର୍ଘ ବର୍ଷ ଧରି ବିଭିନ୍ନ ପଞ୍ଜିକା ଚଳି ଆସିଛି। ଆପଣ ଦେଖନ୍ତୁ, ଯାଜପୁରରେ ବିରଜା ପାଞ୍ଜି ହଉ ବା ପୁରୀରେ ଅନେକ ଯୋଉ କୋହିନୂର ପାଞ୍ଜି ହଉ ବା ଅନେକ ଯୋଉ ପାଞ୍ଜି ରହିଛି, ସେ ପାଞ୍ଜିକାର ମାନଙ୍କୁ ଡାକି ମୁଁ ଯାହା ପୂର୍ବରୁ କହୁଥିଲି ଯେ ଏଇ ଦିଗରେ ଯଦି ସେମାନଙ୍କର ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରିଛି, କିନ୍ତୁ ଯୋଉ ବୈଠକ ବିଫଳ ହେଇଛି ଏବଂ ତା ଦେହରେ ଯୋଉ ଦେଖିବାକୁ ମିଳିଥିଲା ଯେ ଅନେକ ପଞ୍ଜିକାର ମାନେ ମଧ୍ୟ ବୈଠକକୁ ବର୍ଜନ କରିଥିଲେ। ତେଣୁ ଏଇ ଯୋଉ ସେମାନଙ୍କର କଣ ଅସନ୍ତୋଷ ରହୁଛି ବା କାହିଁକି ସେମାନେ ବୈଠକକୁ ଆସୁନାହାନ୍ତି ବା ଏ ଦିଗରେ ପ୍ରଚେଷ୍ଟା କରୁନାହାନ୍ତି, ସେ ଦିଗରେ ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗ୍ରହ ପ୍ରକାଶ କରାଯାଆନ୍ତା ଏବଂ ଅନ୍ୟ ପକ୍ଷରେ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ରହିଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ମଧ୍ୟ ପରାମର୍ଶ ନିଆଯାଆନ୍ତା ଏବଂ ଆବଶ୍ୟକ ପଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯାଇ ସେମାନଙ୍କ ମଧ୍ୟ ତାଙ୍କର ପରାମର୍ଶ ନିଆଯାଇ ସମସ୍ତ ପଞ୍ଜିକାରଙ୍କ ଉପରକୁ ଡକାଇ ଗୋଟେ ବୈଠକ ଆହୁତ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ ଏବଂ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗୋଟେ ଡାକିକିରି ସେମାନଙ୍କ ମଧ୍ୟରେ ସମସ୍ତଙ୍କ ମତ ନେଇ ଯଦି ଏଭଳି କରାଯାଆନ୍ତା, ତାହେଲେ ଏଭଳି ଯୋଉ ବିତର୍କ ବା ଏଭଳି ମନ ଲୋକଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ସେ ଦୂର ହେଇଯାନ୍ତା। କିନ୍ତୁ ଏଇ ଯୋଉ ବାରମ୍ବାର ବେଳେ ବେଳେ ଏଇ ଟାଇପର ହଉଛି, ଯୋଉ 2 ଦିନ ଲେଖେ ଯୋଉ ଦୁଇ ମତ ରହୁଛି, ଯାହାଦ୍ୱାରା ଆପଣ ମୋ ପରେଶ ଆଉ ଗୋଟେ ପ୍ରାକ୍ଟିକାଲ କଥା କହିବି ଯେ ୟାଦ୍ୱାରା କିଛି ଅଂଶରେ ଲୋକଙ୍କର ଧର୍ମୀୟ ଭାବନା ମଧ୍ୟ କ୍ଷୁଣ୍ଣ ହଉଛି ବା ଧାର୍ମିକ ଭାବନା ଉପରେ ମଧ୍ୟ ଆଞ୍ଚ ଆସୁଛି ପରେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ରଞ୍ଜିତ ମିଶ୍ର, ଥିଲେ ପୁରୀ ପ୍ରତିନିଧି। ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାଞ୍ଜିକା ରହୁଛି, ତା ଦେହରେ ଯେଉଁ ଭିନ୍ନ ଭିନ୍ନ ଯେଉଁ ମତ ଆସୁଛି, ପରମ୍ପରା ଏବଂ ତିଥି ଉତ୍ସବକୁ ନେଇକି ବିଭିନ୍ନ ପ୍ରକାର ମତ ଆସୁଛି, ତାକୁ ନେଇକି ଜନସାଧାରଣ ମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଏବଂ ତାହାର ଗୋଟେ ରିଭାଇଜ୍ ହେବା ଦରକାର, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଉଲ୍ଲେଖ କରିବା ଦରକାର, ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଜନସାଧାରଣମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ପ୍ରକାଶ ରହିବନି ଏବଂ ଗୋଟିଏ ତିଥିକୁ ସମ୍ପୂର୍ଣ୍ଣ ସାରା ଓଡ଼ିଶାରେ ଗୋଟିଏ ତିଥି ବୋଲି ପ୍ରମାଣିତ ହେବ। ଧନ୍ୟବାଦ। ମୋ ସହିତ ଥିଲେ ରଞ୍ଜିତ ମିଶ୍ର ଥିଲେ। ମୁଁ ଆସିବି ସରୋଜିନୀ ମିଶ୍ରଙ୍କ ପାଖକୁ, ସମାଜସେବୀ। ତ ଯେଭଳି ଆମର ପୁରୀ ପ୍ରତିନିଧି କହୁଥିଲେ, ଯେଉଁ ଆଦିଗୁରୁ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ, ଏ ବିଷୟରେ ଗୋଟେ ଅନୁଧ୍ୟାନ କରିବା ଦରକାର ଏବଂ କିଭଳି ବିଭିନ୍ନ ପଞ୍ଜିକାରେ ଯେଉଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ତିଥିକୁ ନେଇକି, ଗ୍ରହ ନକ୍ଷତ୍ରକୁ ନେଇକି, ତ ଗୋଟିଏ ପଞ୍ଜିକା ମାଧ୍ୟମରେ ପ୍ରକାଶ କଲେ ତାହା ଜନସାଧାରଣଙ୍କ ଗୋଟେ ସ୍ୱାର୍ଥକୁ ଗୋଟେ ଆଞ୍ଚ ଆସିବନି ଏବଂ ସେମାନେ ଗୋଟେ ଖୁସି ରହିବେ। ତ ଆ ପରେ କ'ଣ କରିବା ଦରକାର?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ମୁକ୍ତିମଣ୍ଡପ ସଭା ବି ଅଛି, ତ ଆମର ବହୁତ ସାରା ବିଶାରଦ ଅଛନ୍ତି। ତ ସେମାନଙ୍କୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଆମର ଓଡ଼ିଶା ବହୁତ ପ୍ରକାର ପଞ୍ଜିକା ଅଛି, ସେମାନେ ଯଦି ମିଶିକିରି ଏଇସବୁ ଜିନିଷ ହେଲେ ସାଧାରଣ ଲୋକମାନେ ଏଇ ଯେଉଁ ପ୍ରକାର ସମସ୍ୟାର ସମାଧାନ, ଖାଲି ଏଇଟାକୁ ଆମେ ରକ୍ଷାବନ୍ଧନ ବୋଲି ଆଜି ଆମେ ଭାବିବାନି, ଏହା ଦ୍ୱାରା ବହୁତ ସାରା ପର୍ବ ଅଛି। ଆମର ଆଜି ଯେଉଁ ବଳଭଦ୍ରଙ୍କ ଜନ୍ମ, ପ୍ରତ୍ୟେକ ଯେହେତୁ କୃଷିଭିତ୍ତିକ ପ୍ରତିଟି ଆମେ ଦେଖିଛୁ ଆମ ସବୁ ଗାଁ ଗଣ୍ଡା ମାନେ ଗାଁ ଗହଳିରେ ସବୁ ଯେହେତୁ କୃଷିଭିତ୍ତିକ ପର୍ବ, ସବୁ ଗାଈ ଗୋରୁମାନଙ୍କୁ ଗାଧାଯାଏ, ତାଙ୍କ ମାନଙ୍କୁ ଚନ୍ଦନ ଇଏ ହେରିକା ଲଗାଏ, ତାଙ୍କ ପୂଜା କରାଯାଏ, ପିଠାପଣା ଭୋଗ ହୁଏ, ସବୁ ପ୍ରକାର ହୁଏ।
ହଳ ଲଙ୍ଗଳ ବି ଗୋଟେ ପୂଜା କରାଯାଏ,
ତ କେମିତି ଜଣେ ଯଦି ସେ ଗୋଟେ ସମୟ ନିର୍ଦ୍ଧାରଣ ହେବ, ଯଦି ଗୋଟେ ଦିନକୁ ଯଦି ସେଇଟା ଲେଖା ହେଇଥାନ୍ତା, ଏଇ ସମସ୍ୟାଟା ଯଦି ଆଗରୁ ଏଇ ସମସ୍ୟାର ସମାଧାନ କରାହେଇ ପାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ସମସ୍ୟା ଆଉ ଗୋଟେ ସୋସିଆଲ ମିଡିଆରେ ବି ଗୋଟେ ବାହାରୁଛି, ଲୋକ ବି ଆଲୋଚନା କରୁଛନ୍ତି, ଯଦି ଆଜି 30 ତାରିଖ ଯଦି ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ତା ପୂର୍ବ ଦିନ ମାନେ ଆଜି ଯଦି ଗୋଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, ତାହେଲେ ଗୋଟେ ଅଶୁଭ ହବ, ଭାଇ କି ବଡ଼ କ୍ଷତି ପହଞ୍ଚିବ, ଏମିତି ଗୋଟେ ଆଲୋଚନା ହଉଛି, ଗୋଟେ ଚର୍ଚ୍ଚା ହଉଛି, ରିମର ହଉଛି। ତ ଇଏ କେତେ ଦୂର ଠିକ?
ଦେଖନ୍ତୁ, ସେ ବିଷୟ ତ ମୋର ଏତେ ଇଏ ନାହିଁ। ମୁଁ ଶୁଣୁଛୁ କ'ଣ ସେଇଟା ଗୋଟେ କ'ଣ ଭଦ୍ରା କାଳରେ କ'ଣ ଗୋଟେ ବାନ୍ଧିଲେ, ଏଇଟା ପୁରାଣ ବର୍ଣ୍ଣନା ଅନୁସାରେ ସେ କ'ଣ ରାବଣର ଭଉଣୀ ସୂର୍ପଣଖା ରାବଣ ଘାତରେ ଏଇ ସମୟରେ ରାକ୍ଷୀ ବାନ୍ଧିଥିଲା, ଯୋଉଟାକି ତା ନିଧନର କାରଣ ବୋଲି
ଗୋଟେ ଭାଇ ପାଇଁ ସମସ୍ୟା ଉପୁଜିଥିଲା, ଭାଇ ବିପଦରେ
ଏଇ ଯୋଉ ରକ୍ଷାବନ୍ଧନଟା ମାନେ ରକ୍ଷାବନ୍ଧନଟା, ଏଇ ଯୋଉ ରକ୍ଷାବନ୍ଧନଟା ଦି ଜଣଙ୍କର ସୁରକ୍ଷା କରୁଛନ୍ତି। ଜଣେ ଭାଇ ଭଉଣୀର ସୁରକ୍ଷା କରୁছে, ଭଉଣୀର ମାନେ ଭଉଣୀ ଏଇଟା କହୁଛି, ଦେଖ ମୁଁ ଏଇଟା ତୋର ରକ୍ଷା କବଚ ଦେଇଦେଲି, ତୋର ଗୋଟେ କିଛି ହବନି। ଯେମିତି ଆମେ ଗୋଟେ ମାନେ ଗୋଟେ ଦେହ ଖରାପ ହେଲେ, ଯଦି ଆମ ସାଇନ୍ସ ଯୁଗରେ ଆମର ଗୋଟେ ଦେହ ଖରାପ ହେଲେ, ଆମେ ଗୋଟେ ଭ୍ୟାକ୍ସିନ ନେଇଗଲେ, ଏଇ ଭ୍ୟାକ୍ସିନଟା ନେଲେ ମତେ କିଛି ହବନି। ଏଇଟା ଗୋଟେ ଆମର ବିଶ୍ୱାସ।
ତାମାନେ ଏଇ ଯୋଉ କେବଳ ଗୋଟେ ସ୍ନେହ, ଏଇ ଗୋଟେ କେବଳ ସୂତାର ନୁହେଁ, ଇଏ ଗୋଟେ
ମାନେ ଏଇଟା କବଚ, ରକ୍ଷା କବଚ, ହଁ, ସେ ଏଇଠି ଦେଖନ୍ତୁ, ଆମେ ସବୁବେଳେ ଜଣେ ବଡ ସବୁବେଳେ ସାନମାନଙ୍କୁ ଆଶୀର୍ବାଦ ଦେଇପାରିବ ତ, କିନ୍ତୁ ଏଠି କିଛି ନାହିଁ।
ଗୋଟେ ରକ୍ଷା କବଚ।
ଜଣେ ସାନ ଭାଇ ବଡ ଭଉଣୀ କି, ମାନେ ଭଉଣୀଟା ସାନ ହଉ କି ବଡ ହଉ, ସେଇଟା ଭାଇ ଭିତରେ ବାନ୍ଧି ପାରିବ, ଭାଇର ସୁରକ୍ଷା କରିପାରିବ।
ଆଚ୍ଛା, କେବଳ ଭାଇ ଭଉଣୀ ସମ୍ପର୍କ ନୁହେଁ, ଆପଣ ଦେଖୁଥିଲେ, ଭିଜୁଆଲ ଦେଖୁଥିଲେ, ସେନା ବର୍ଡରରେ ମଧ୍ୟ ଯୋଉମାନେ ଦେଶକୁ ରକ୍ଷା କରୁଛନ୍ତି, ସେମାନଙ୍କ ହାତରେ ମଧ୍ୟ ଝିଅ ପିଲାମାନେ ସେଠି ରକ୍ଷା ବାନ୍ଧୁଛନ୍ତି। ଏବଂ ଇଏ ଗୋଟେ ବିଭିନ୍ନ ଅନୁଷ୍ଠାନ ତରଫରୁ, ଯେମିତି ଆପଣଙ୍କର ପ୍ରଜାପତି ଈଶ୍ୱରୀୟ ମହାବିଦ୍ୟାଳୟ, ସେଠି ମଧ୍ୟ କରାଯାଉଛି ଏବଂ ସରସ୍ୱତୀ ଶିଶୁ ମନ୍ଦିର ମାନଙ୍କରେ ମଧ୍ୟ ରକ୍ଷାବନ୍ଧନ ଉତ୍ସବକୁ ଧୁମଧାମରେ ପାଳନ କରାଯାଏ ଏବଂ ଜାତି ଗୋତ୍ର ଯୋଉ ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉତ୍ସବକୁ ଗୋଟେ ପାଳନ କରିଥାନ୍ତି। ଇଏ ଗୋଟେ ଦେଶର ଗୋଟେ ମହାନ ପର୍ବ ଏବଂ ପ୍ରତ୍ୟେକ ରାଜ୍ୟରେ ଏ ପର୍ବକୁ ଧୁମଧାମରେ ପାଳନ କରାଯାଏ, ଗୋଟେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, ସେଠି ମଣିଷର ଯୋଉ ଗୋଟେ ଭାବନା ରହୁଛି, ଗୋଟେ ଯେତେବେଳେ ଗୋଟେ ସୋସିଆଲ ମିଡିଆରେ ଆଲୋଚନା ହେଉଛି, ଆଜିର ଦିନରେ ଯଦି ଆମେ ଶ୍ରୀମନ୍ଦିରରେ ମାନେ ଯୋଉ ଗହ୍ମା ପୂର୍ଣ୍ଣିମା ପାଳନ ନହେବା ଆଗରୁ ଯଦି ଆମେ ବାନ୍ଧୁଛେ, ଭାଇ ହାତରେ ଭଉଣୀ ବାନ୍ଧୁଛି, ତ ଇଏ ଗୋଟେ ଭାଇ ପାଇଁ ଗୋଟେ ଅଶୁଭ କାମନା ହେଇଥାଏ ଏବଂ ଭାଇଟି ଦୁଃଖରେ ପଡ଼ିଥାଏ ବୋଲି ଗୋଟେ ବର୍ଣ୍ଣନା କରାଯାଉଛି। ମୁଁ ସେଇଥିପାଇଁ ଆଜି ବହୁତ ମାନେ ଭାଇମାନେ ରାକ୍ଷୀ ବାନ୍ଧିବାରୁ ବଞ୍ଚିତ ହୋଇଛନ୍ତି, ଭଉଣୀମାନେ ମଧ୍ୟ କାଳେ ଭାଇର କିଛି ଗୋଟେ ଖରାପ ଆସିଯିବ, ସମୟ ଆସିବ, ତେଣୁ ଭଉଣୀମାନେ ମଧ୍ୟ ଗୁରୁତ୍ୱ ଦେଇନାହିଁ। ତେଣୁ ଆସନ୍ତାକାଲି ପାଇଁ ଯେଉଁ ଶ୍ରୀମନ୍ଦିରରେ ଯେତେବେଳେ ବନ୍ଧାଯିବ, ତେଣୁକରି ଆମର ଯେଉଁ ରିପୋର୍ଟର ଥିଲେ ରଞ୍ଜିତ ମିଶ୍ର ଥିଲେ, ସିଏ ସିଧାସଳଖ କହୁଥିଲେ ଏବଂ ଶ୍ରୀମନ୍ଦିରରେ ଏହାର ପ୍ରଭାବ ପଡ଼ିଛି ଏବଂ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଯେତେବେଳେ ଆଜିର ଦିନରେ, ରକ୍ଷାବନ୍ଧନ ଦିନରେ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗୋଟେ ଗହଳି ଲାଗିଥାଏ, ସିଏ ଖାଁ ଖାଁ ପଡ଼ିଛି, ବଡ଼ଦାଣ୍ଡ ଖାଁ ଖାଁ ପଡ଼ିଛି। ଏବଂ ଯେତେବେଳେ ମିଠା ଦୋକାନ ଗୁଡ଼ିକ, ଯେଉଁ ଗଜା ଦୋକାନ ଗୁଡ଼ିକ ପୁରୀ ବଡ଼ଦାଣ୍ଡରେ ଶୋଭା ପାଉଥାଏ ଏବଂ ବିକା କିଣାର ଗୋଟେ ସୁଯୋଗ ଥାଏ, ସିଏ ବି ମଧ୍ୟ ଖାଲି ପଡ଼ିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ଏଇ ଯେଉଁ ପାଞ୍ଜିକାର ଯେଉଁ ଦ୍ୱନ୍ଦ୍ୱ ରହିଲା, ତାକୁ ନେଇକି ଗୋଟେ ଆଲୋଚନା କରାଯାଇପାରିବ, କିଭଳି ଗୋଟିଏ ପାଞ୍ଜିକା ମାଧ୍ୟମରେ ତିଥି, ଗ୍ରହ, ନକ୍ଷତ୍ର, ଯେଉଁ ପର୍ବପର୍ବାଣୀ ରହିଲା, ଶ୍ରୀମନ୍ଦିରର ଯେଉଁ ଚାଲିଚଳନ ଅନୁସାରେ, ରୀତିନୀତି ଅନୁସାରେ ତାକୁ ମଧ୍ୟ ଉଲ୍ଲେଖ କଲେ ଗୋଟେ ଭଲ ରହିବ। ଏବଂ ଏ ପ୍ରଥା ପ୍ରତି ଯେଉଁ ଲୋକମାନଙ୍କ ଦ୍ୱନ୍ଦ୍ୱ ରହୁଛି, ଗୋଟେ ଅବିଶ୍ୱାସ ରହୁଛି, ସେ ଅବିଶ୍ୱାସ ମଧ୍ୟ ଦୂର ହେଇପାରିବ। ତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରକ୍ଷାବନ୍ଧନ ଗୋଟେ ଭାରତୀୟ ପରମ୍ପରାକୁ ଗୋଟେ ଉଜ୍ଜୀବିତ କରୁଛି ଏବଂ ଗୋଟେ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନକୁ ସୁଦୃଢ଼ କରୁଛି, ସେନାରେ ମଧ୍ୟ ସେଠି ରକ୍ଷାବନ୍ଧନକୁ ମାନେ ଯେହେତୁ ସେମାନେ ଦେଶକୁ ରକ୍ଷା କରୁଛନ୍ତି, ସେଠି ମଧ୍ୟ ରକ୍ଷାବନ୍ଧନକୁ ଧୁମଧାମରେ ପାଳନ କରାଯାଇଥାଏ। ଆପଣଙ୍କ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେଠି ମଧ୍ୟ ରକ୍ଷାବନ୍ଧନକୁ ଉତ୍ସବ ମୁଖରିତ କରାଯାଏ, ସେଠି ମଧ୍ୟ ଧୁମଧାମରେ ପାଳନ କରାଯାଏ। ସରସ୍ୱତୀ ଶିଶୁ ମନ୍ଦିର, ସେଠି ମଧ୍ୟ କରାଯାଏ ଏବଂ ବହୁତ ଅନୁଷ୍ଠାନ ଅଛନ୍ତି, ସେମାନେ ଗାଁ ଗଣ୍ଡାରେ ରାସ୍ତାଘାଟରେ ବୁଲିକି ମଧ୍ୟ ସେମାନେ ଲୋକଙ୍କୁ ଚିହ୍ନା ଅଚିହ୍ନା ଯାହା ସହିତ ବି ସେମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ରକ୍ଷାବନ୍ଧନ କରିଥାନ୍ତି। ତ ଏଇ ଯେଉଁ ପରମ୍ପରା ରହିଛି, ଏ କେତେ ଦୂର ଗୋଟେ ଉତ୍କଳ ପରମ୍ପରାକୁ ଗୋଟେ ସୁଦୃଢ଼ କରିପାରିବ ଏବଂ ଗୋଟେ ରକ୍ଷାବନ୍ଧନ ଅନୁସାରେ ଗୋଟେ ଭାଇ ଯେତେବେଳେ ଭଉଣୀ ପାଖକୁ ଗୋଟେ ସୁରକ୍ଷା କବଚ ହେଇକି ତାକୁ ଗୋଟେ ରକ୍ଷା କରାଯାଇପାରେ, ଗୋଟେ ପରମ୍ପରା ଅଛି, ତ କେତେ ଦୂର ଏଇଟା ଗୋଟେ ଗ୍ରହଣୀୟ ହେଇପାରୁଛି ଆଜିକାଲି? କାରଣ ଆଜିକାଲି ବହୁତ ବସ୍ତୁବାଦୀ ଦୁନିଆରେ ଭାଇ ଭଉଣୀକି ଭୁଲି ଯାଉଛି, ଭଉଣୀ ଭାଇକି ଭୁଲି ଯାଉଛି, ଗୋଟେ ପ୍ରପର୍ଟି ଲାଗି ଭାଇ ଭଉଣୀର ବିରୁଦ୍ଧରେ କୋର୍ଟରେ ଯାଇକି ଠିଆ ହଉଛି, ଭଉଣୀ ଭାଇ ବିରୁଦ୍ଧରେ ଯାଇକି ଠିଆ ହଉଛି। ତ ଏ ପରମ୍ପରା ଦିନକୁ ଦିନ ନଷ୍ଟ ହେବାକୁ ପଡୁଛି। କେବଳ ଆମେ ଖାଲି ଗୋଟେ ପରମ୍ପରାକୁ ବାନ୍ଧୁଛେ, କିନ୍ତୁ ଯେତେବେଳେ କମର୍ସିଆଲ, ଯେତେବେଳେ ବସ୍ତୁବାଦୀ ସ୍ତରକୁ ଆମେ ପଳଉଛେ, ତ ଏ ଭାଇ ଭଉଣୀର ସମ୍ପର୍କ ସେତେବେଳକୁ ନଷ୍ଟ ହେବାକୁ ବସିଛି। ଗୋଟେ ପ୍ରପର୍ଟି ପାଇଁ ଭାଇ ଭଉଣୀ ଏଗନେଷ୍ଟରେ କୋର୍ଟରେ ଠିଆ ହେଉଛି, କୋର୍ଟ କଚେରୀରେ ଠିଆ ହେଉଛି, ଥାନାରେ ଠିଆ ହେଉଛି। ତ ଏ ଯେଉଁ ଭାଇ ଭଉଣୀର ସମ୍ପର୍କ ବି ନଷ୍ଟ ହେବାକୁ ଯାଉଛି। ତ କେମିତି ଦେଖୁଛନ୍ତି ଆଜିକାଲି ଦୁନିଆରେ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ପବିତ୍ର ବନ୍ଧନ। ଏଇ ଦିନଟାକୁ ଆଟଲିଷ୍ଟ ମନେ ପକେଇଲେ ଏଇ ସାରା ଯୋଉ ବିବାଦ ହଉଛି କିଛି ତ ସମାଧାନ ହେଇପାରନ୍ତା। ତ ଆଉ ବିଶେଷ କରି ଆମର ଏଇଟା ଆଉ ଯୋଉ ଆଜିକାଲି ଡିଜିଟାଲ ଯୁଗରେ ଏଇଟା ବହୁତ ବହୁତ ମାତ୍ରାରେ ଆହୁରି ପ୍ରସାରିତ ହେଲାଣି। ଦେଖ, କେବଳ ଭାଇ ଭଉଣୀ ବାନ୍ଧୁନାହାନ୍ତି, ଆଗ କାଳରେ ଆମେ ଦେଖିଛୁ, ଏବେ ଇଭେନ୍ ମନ୍ଦିର ମାନଙ୍କରେ ବି ମାନେ ମନ୍ଦିରର ପୂଜକମାନେ ବି ଅନ୍ୟମାନେ ଆମର ମୁଁ ଦେଖୁଥିଲି ମୋ ବାପା, ବଡ଼ ବାପା ମାନଙ୍କୁ, ଆମର ଯିଏ କୂଳ ପୁରୋହିତ, ସେମାନେ ବି ଆସିକି ଗୋଟେ ରକ୍ଷା ସୂତ୍ର ବାନ୍ଧନ୍ତି। ଏଇଟା ଗୋଟେ ରକ୍ଷା ତ ଏଇଟା ଗୋଟେ ପବିତ୍ର ଉତ୍ସବ। ଏଇଟା ଏଇ ଯୋଉ ଏଇ ଆଜିର ଦିନଟା, ଏଇଟା ଗୋଟେ ଉତ୍ସାହ ଭିତରେ ଗୋଟେ ଟିକେ ଆଶଙ୍କା ଆସିଯାଇଛି। ତ ଉତ୍ସାହରେ କେବେ ହେଲେ ଆଶଙ୍କା ଆସିବା ଏଇ ଯୋଉ ଆଶଙ୍କା, ଏଇ ଯୋଉ ଭଦ୍ରକାଳରେ ବାନ୍ଧିଲେ ଭାଇର ଅସୁବିଧା ହବ, ଅମୁକ ଏତେ ସାରା ସବୁ କେତେ ସାରା ଯୋଉ ହଉଛି, ଯଦି ଆମକୁ ଏଇ ପ୍ରତି ଆଗରୁ ଟିକେ ଦୃଷ୍ଟି ଦିଆ ହେଇଥାନ୍ତା, ଆମେ ସମସ୍ତେ ଗୋଟେ ଦିନରେ ସମସ୍ତେ ଉତ୍ସାହର ସହ ଏତେ ସୁନ୍ଦର ପର୍ବକୁ ଆଶଙ୍କା ଯୋଉ ଟିକେ ରହୁଛି ସେଟା ରହିନଥାନ୍ତା।
କ'ଣ ସେ ଆଶଙ୍କା ଗୁଡ଼ିକ ସବୁ ଆପଣ ଦେଖୁଛନ୍ତି?
ତ ଆଗକୁ ଏମିତି ଟିକେ ଭଲ ରହିଲେ ଭାଇ ଭଉଣୀ ସମସ୍ତେ ଉତ୍ସାହର ସହିତ ଉଦ୍ଦୀପନାର ସହିତ ଏଇ ପର୍ବଟାକୁ ପାଳନ କରିପାରନ୍ତେ। ଆଶା କରିବି ସମସ୍ତଙ୍କ ପାଇଁ ସବୁ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ସବୁ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କୁ। ଆଜିକାଲି ତ ବୃକ୍ଷମାନଙ୍କୁ ବି ପୂଜା କରାହେଲାଣି, ବୃକ୍ଷକୁ ବି ରକ୍ଷା କରିବା ପାଇଁ ସେଇଠି ରଖି ଟିକେ ବାନ୍ଧି ଦେଉଛନ୍ତି।
ବିଭିନ୍ନ ଅନୁଷ୍ଠାନ ତରଫରୁ ଯେମିତି ପ୍ରେରଣା,
ଗଛଟିଏ ବି ମଣିଷ ସିଏ ବି ରକ୍ଷା କରୁଛି। ଆମେ ଗୋଟେ ମଣିଷ ବଞ୍ଚିବା ପାଇଁ ତାକୁ ଅକ୍ସିଜେନ ଦରକାର, ସିଏ ଆମକୁ ଅକ୍ସିଜେନ ଦଉଛି, ସିଏ ବି ଆମକୁ ରକ୍ଷା କରୁଛି, ତ ତାକୁ ବି ଆମେ ପୂଜା କରିବା ଦରକାର।
ଆପଣ ଜୀବଜନ୍ତୁ, ଗାଈ,
ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ବୃକ୍ଷଠୁ ଗୋରୁ, ମାନେ ପଶୁ ପକ୍ଷୀ ସମସ୍ତଙ୍କୁ ନେଇକି ଆମର ଏଇ ଜୀବଜଗତ ସୃଷ୍ଟି।
ସମସ୍ତ ସମସ୍ତଙ୍କ ପାଇଁ ଗୋଟେ ପରିପୂରକ, ସମସ୍ତେ ଗୋଟେ ଜୀବଜନ୍ତୁ ବି ଗୋଟେ ସୃଷ୍ଟିରେ ରହିବା ଦରକାର, ଗୋଟେ ବୃକ୍ଷ ବି ଗୋଟେ ସୃଷ୍ଟି ରହିବା ଦରକାର।
ସମସ୍ତଙ୍କୁ ରକ୍ଷା କରିବା, ମାନେ ଗୋଟେ ସର୍କଲ ପୁରା, ଏଇଟା ଗୋଟେ ସର୍କଲ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିବା। ଭଉଣୀଟିଏ ଭାଇ ପାଇଁ ଦରକାର, ଭାଇଟିଏ ଭଉଣୀ ପାଇଁ ଦରକାର। ତାର ମାନେ ସୁବିଧା ଅସୁବିଧା ସବୁ ପାଖରେ ଦି ଜଣ ଦି ଜଣଙ୍କ ପାଇଁ ଦରକାର।
ନିଶ୍ଚିତ ଭାବରେ ଏଇ ଯୋଉ ପରମ୍ପରା ରହିଆସିଛି, ବହୁ ବହୁ ପୁରାତନ ପରମ୍ପରା, ମହାଭାରତ ଏବଂ ପୌରାଣିକ କଥାବସ୍ତୁରୁ ବି ଏ ପରମ୍ପରା, ଯୋଉ ରକ୍ଷାବନ୍ଧନ ପରମ୍ପରା ବି ଦେଖାଯାଏ, ବିଭିନ୍ନ କଥାବସ୍ତୁରେ ଏ ପରମ୍ପରା ଗୋଟେ ଜଡ଼ିତ ରହିଛି। ତେଣୁକରି ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ ବେଳେ ତାଙ୍କର ଋଣ ସୁଝେଇବା ଲାଗି ଏଭଳି ଗୋଟେ ତାଙ୍କ ବସ୍ତ୍ରହରଣକୁ ରୋକି ଦେଇଥିଲେ ଏବଂ ବନ୍ଦ କରିଦେଇଥିଲେ, ନିଶ୍ଚିତ ଭାବରେ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ଉଠୁଛି, ଦୁଇଟି ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉଠୁଛି, ସେଠି ଜନସାଧାରଣ ମାନେ ଗୋଟେ ବି ସେମାନେ ବି ନିଜେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଏବଂ ଯାହାର ପରେ ଆମେ ସ୍ଥିତି ଦେଖୁଛନ୍ତି ପୁରୀରେ, ଗୋଟେ ପଟେ ପୁରୀରେ ଆଜିକା ଡେଟ୍ କିଛି ସ୍ଥାନରେ ରକ୍ଷାବନ୍ଧନକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଯେଉଁଠି ଜଗନ୍ନାଥଙ୍କର ଯେଉଁଠି ପୁରୀ ଶ୍ରୀକ୍ଷେତ୍ର ସେଠି ପୁରା ଖାଁ ଖାଁ ହେଇଛି ଏବଂ ଯେଉଁ ପୁରୀବାସୀ ହେଉଛନ୍ତି ଏବଂ ଯେଉଁମାନେ ଅନ୍ୟ ଜନସାଧାରଣ ମାନେ ସେମାନେ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି। ଯେହେତୁ ଶ୍ରୀମନ୍ଦିରରେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମାକୁ ଧୁମଧାମରେ ସେଠି ପାଳନ କରାଯାଏ, ଯେଉଁ ତିଥି ଅନୁସାରେ ସେଠି ତାକୁ ପାଳନ କରାଯାଏ, ଆସନ୍ତାକାଲିକୁ ଜନସାଧାରଣମାନେ ଅପେକ୍ଷା କରି ବସିଛନ୍ତି। ଆସନ୍ତାକାଲି କିଭଳି ତା ଗୋଟେ ଗୁରୁତ୍ୱ ବହନ କରିବ ଏବଂ କିଭଳି ଶ୍ରୀମନ୍ଦିର ଚଳଚଞ୍ଚଳ ହେବ ତାକୁ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। ଆଜି ଆଲୋଚନା ସାମିଲ ହେଇଥିଲେ ସମାଜସେବୀ ସରୋଜିନୀ ମିଶ୍ର ମୋ ସହିତ ଥିଲେ, ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ ମଧ୍ୟ ଆଲୋଚନାରେ ସାମିଲ ହେଇଥିଲେ। ଧନ୍ୟବାଦ, ନମସ୍କାର।